ଜନମ ସତ୍ସଙ୍ଗ ତାର ହଏ ଭବ ସିନ୍ଧୁରେ। ସୀତା ତପ ବାତ ବରିଷଣ ଏ ଦିନ ୟାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲବ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି ଅଛି ପରତୀତିରେ। କମଲ ଦଲ ଜଲ ଜୀବନ ଟଲମଲ ଭଜହୁ ହରିପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ। ଧନ୍ୟବାଦ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଚତୁର୍ଥ ଅଧ୍ୟାୟର ଶୁଭ ସନ୍ଧ୍ୟାରେ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜି ଟିକେ ଶୀଘ୍ର ଆସିଯାଇଛି ନାଇଁ କି? ଠିକ୍ ଅଛି। ତ ଆମେ ଗତକାଲି ପଢ଼ିଥିଲି କର୍ମଯୋଗ। କର୍ମଯୋଗ ପୂର୍ବରୁ କ'ଣ ପଢ଼ିଥିଲେ? କେଉଁ ଅଧ୍ୟାୟ? ହରେ କୃଷ୍ଣ। କର୍ମଯୋଗ ପୂର୍ବରୁ କେଉଁ ଅଧ୍ୟାୟ ପଢ଼ିଥିଲେ? ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ। ସାଂଖ୍ୟ ଯୋଗ।
ସାଂଖ୍ୟ ଯୋଗ। ହରେ କୃଷ୍ଣ। ସାଂଖ୍ୟ ଯୋଗ ପୂର୍ବରୁ
ଅର୍ଜୁନ ବିଷାଦ ଯୋଗ।
ଅର୍ଜୁନ ବିଷାଦ ଯୋଗ ପଢ଼ିଥିଲେ। ଅର୍ଜୁନ ବିଷାଦ ଯୋଗରେ ମୁଖ୍ୟ କ'ଣ ବିନ୍ଦୁ ଥିଲା?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଅର୍ଜୁନ ବିଷୟ ଯୋଗରେ ପ୍ରଥମ ବିଷୟବସ୍ତୁ ଥିଲା ଯେ ଅର୍ଜୁନ ଦୟା ପରବଶ ହୋଇ ପରିବାର ବର୍ଗ ନଷ୍ଟ ନ କରିବାକୁ ଚାହୁଁଥିଲେ। ଦ୍ୱିତୀୟତଃ ଏଇ ଯାହା କରିବେ ସେଥିରେ ଖୁସି କିଛି ନଥିଲା। ତୃତୀୟତଃ ପରିବାର ନଷ୍ଟ। ଚତୁର୍ଥତଃ ପାପ। ପଞ୍ଚମ ନିଷ୍ପତ୍ତି ବିହୀନ।
ଦୟା ପରବଶତଃ ଯୁଦ୍ଧ କରିବାକୁ ଚାହୁଁନଥିଲେ। ତ ଏଇ ଜିନିଷ ଆମେ ପଢ଼ିଲେ। ତ ସହିତ ଆମେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏବଂ ଅର୍ଜୁନଙ୍କର ମନୋଭାବ, ମନୋଦଶାକୁ ମଧ୍ୟ ଆମେ ନଜର ପକାଇଲେ। ପ୍ରଥମରେ ତ ଧୃତରାଷ୍ଟ୍ର କଥା, ଦ୍ୱିତୀୟରୁ ତ୍ରୟୋଦଶ ଶ୍ଲୋକ ପର୍ଯ୍ୟନ୍ତ, ଦ୍ୱିତୀୟରେ ଆସିଛି ଦୁର୍ଯ୍ୟୋଧନ ଏବଂ କୌରବମାନଙ୍କ ବିଷୟ, ତାପରେ ଆସିଲା ପାଣ୍ଡବମାନଙ୍କ ବିଷୟ ଆସିଥିଲା ଏବଂ ସମସ୍ତଙ୍କର ମନୋଦଶା ପଢ଼ିଲେ। ସାଂଖ୍ୟ ଯୋଗରେ ଆମେ କ'ଣ ପଢ଼ିଲେ? ମୁଖ୍ୟ ବିନ୍ଦୁ କ'ଣ ଥିଲା? ହରେ କୃଷ୍ଣ। ସାଂଖ୍ୟ ଯୋଗରେ ଆମର ମୁଖ୍ୟ ବିନ୍ଦୁ କ'ଣ ଥିଲା?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ସାଂଖ୍ୟ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଚାରୋଟି ପ୍ରଶ୍ନର ଉତ୍ତର ଦେଇଥିଲେ। ଦୟା, ଖୁସି, ପାପ ଏବଂ ପାପ ଏବଂ ପରିବାର ନଷ୍ଟ, ଚାରୋଟି ପ୍ରଶ୍ନର ଉତ୍ତର ଦେଇଥିଲେ।
ଠିକ ଅଛି ମାତାଜୀ। ଆଉ କିଏ କହିବା? କବିତା ମାତାଜୀ କିଛି କହୁଛନ୍ତି? ପଞ୍ଚମ ପ୍ରଶ୍ନ କଥା ଆମେ ଛାଡ଼ିଦେଲେ। ପଞ୍ଚମ କାରଣ, ଯେଉଁ କାରଣ ଯୋଗୁଁ ଅର୍ଜୁନ ଯୁଦ୍ଧ କରିବେନି ବୋଲି କହୁଥିଲେ, ପଞ୍ଚମ କାରଣଟା ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ। କ'ଣ ପଞ୍ଚମ କାରଣଟା?
ନିଷ୍ପତ୍ତି ନେବାରେ।
ହଁ, ଅନିର୍ଣ୍ଣୟ। ଏବଂ ତାପରେ ଭଗବାନ କ'ଣ କରିଛନ୍ତି? ସାଂଖ୍ୟଯୋଗ ମାଧ୍ୟମରେ ଆତ୍ମା ଆଉ ଶରୀର ଇଏ କେଉଁ ପ୍ରକାର ଭାବରେ ଅଲଗା ଏବଂ ସେହି ଜ୍ଞାନ ବଳରେ ଦୟାକୁ ଅନୁଚିତ କହିଛନ୍ତି। ଭଗବାନ କୃଷ୍ଣ ଦୟାକୁ ଅନୁଚିତ କହିଛନ୍ତି ଏବଂ ତା ଦ୍ୱାରା କୌଣସି ପ୍ରକାର ଦୟା କରି ଯୁଦ୍ଧ ବିରତ ହେବା ଉଚିତ ନୁହେଁ। ତାପରେ ଭଗବାନ କହିଛନ୍ତି ଯେ ତୁମେ ନିଜର କର୍ତ୍ତବ୍ୟ କର୍ମ କର, କର୍ତ୍ତବ୍ୟ କର୍ମ କର, ଯେଉଁଥିରେ କି ତୁମେ ଭୌତିକ ସୁଖ ପ୍ରାପ୍ତି କରିବ। ଯଦି ହତ୍ୱା ବା ପ୍ରାପ୍ୟସେ ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ତାପରେ କହିଛନ୍ତି ଯେ ତୁମେ କର୍ତ୍ତବ୍ୟ କର୍ମ ନିଷ୍କାମ ଭାବରେ, କୌଣସି ଫଳକୁ ଆଶା ନ କରି ତୁମେ କର୍ତ୍ତବ୍ୟ କର୍ମ କର, ତାହା ହେଇଯିବ କର୍ମଯୋଗ ଏବଂ ସେଥିରେ ତୁମକୁ କୌଣସି ପାପ ଲାଗିବ ନାହିଁ। ଏବଂ ତାପରେ କହିଛନ୍ତି ଯେ ତୁମେ ଆତ୍ମାରେ ସ୍ଥିର ହୁଅ, ସ୍ଥିତପ୍ରଜ୍ଞ ହୁଅ, ତେବେ ଯାଇ ତୁମର କ'ଣ ହେବ ନା ତୁମେ ନିର୍ଣ୍ଣୟ ସଠିକ୍ ରୂପରେ ନେଇପାରିବ, ସଠିକ୍ ନିର୍ଣ୍ଣୟ ତୁମେ ନେଇପାରିବ। ଆଉ ଗୋଟିଏ ରହିଲା ଯେ ପରିବାର ନଷ୍ଟ, ତାହାର ଉତ୍ତର ତୃତୀୟ ଅଧ୍ୟାୟ ଯାହାକି କର୍ମଯୋଗ ସେଥିରେ ଦେଇଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ଯେଉଁ କଥା ଥିଲା ଯେ ମାନେ କର୍ମ ସ୍ଥିତପ୍ରଜ୍ଞ ଜ୍ଞାନ ଯୋଗ ଦ୍ୱାରା ତୁମେ କର୍ମ କଲେ କର୍ମ ତ୍ୟାଗ ଯଦି ରହିବ ତେବେ ତୁମର ପାପ ହେବ ନାହିଁ। ଅର୍ଥାତ୍ କର୍ମ ଫଳ ତ୍ୟାଗ କଥା କହିଥିଲେ, କିନ୍ତୁ ଅର୍ଜୁନ ବୁଝିଲେ କର୍ମ ହିଁ ତ୍ୟାଗ କରିଦେଇ ସେ ସନ୍ନ୍ୟାସ ନେଇଯିବେ। କିନ୍ତୁ ଯେହେତୁ କିଛି ମୋର କର୍ମ ନାହିଁ, ତେବେ ମୁଁ ସନ୍ନ୍ୟାସ ଇଏ ହେଇପାରିବ ନାହିଁ। କର୍ମରୁ ବିରତ ହେବା ଏବଂ କର୍ମ ନଥିବା, ଯେମିତିକି ମୁଁ ଉଦାହରଣ ଦେଇ କହିଥିଲି, ମୋ ପାଖରେ ପଇସା ନାହିଁ, ମୁଁ ଖାଇପାରିଲି ନାହିଁ, ତେବେ କହିବା ଦେଖ ମୁଁ ବାହାରେ ଖାଇଲି ନାହିଁ। ନାଇଁ, ପଇସା ଥିବ, ଖାଇବାର ସୁଯୋଗ ଥିବ, କିନ୍ତୁ ସେଠି ଯଦି ସଂଯମ ଆସିଲା ନାହିଁ, ଭଗବାନଙ୍କ ନିମିତ୍ତ ମୁଁ ଖାଇବି ନାହିଁ, ତେବେ ସିଏ ସଂଯମତା ବୋଲି ପ୍ରକୃତ କୁହାଯିବ। ତ ଏହି ପ୍ରକାର ଭାବରେ ସେ ଭଗବାନ କ'ଣ କରିଥିଲେ, ତାଙ୍କୁ କର୍ମରେ ପୁଣି ଯୋଗ ହେବାକୁ ଏବଂ କର୍ମ ଫଳକୁ ଭଗବାନଙ୍କୁ ପ୍ରଦାନ କରିବାକୁ ବା ଭଗବାନଙ୍କ ନିମିତ୍ତ, ଯଜ୍ଞ ନିମିତ୍ତ, ବିଷ୍ଣୁଙ୍କ ନିମିତ୍ତ କର୍ମ କରିବାକୁ କହିଥିଲେ ଏବଂ ଭଗବାନଙ୍କୁ ସମର୍ପଣ କରିବା ଭାବନା ରଖିବାକୁ କହିଥିଲେ। ଯେହେତୁ ଆମେ ଭଗବାନ ହେଉଛନ୍ତି ସର୍ବକର୍ତ୍ତା, ନିଜକୁ କର୍ତ୍ତା ନ ଭାବି ଭଗବାନଙ୍କୁ ସମର୍ପଣ କରିବା ଏବଂ ଆମେ ଗ୍ରହଣ କରିବା, ଏସବୁ ବିଷୟ ଆସିଥିଲା। ଏବଂ ଅନ୍ୟଙ୍କ ପାଇଁ ତୁମେ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ, ଅନ୍ୟର ଉତ୍ତମତା ନିମିତ୍ତ, ଅନ୍ୟଙ୍କୁ ଦେଖେଇବା ପାଇଁ। ନଚେତ ଅନ୍ୟମାନେ କ'ଣ କରିବେ, ତୁମେ ଯଦି ଯୁଦ୍ଧ ଛାଡ଼ି ଦେଇ ପଳାଇବ, ଅନ୍ୟମାନେ ମଧ୍ୟ ହତାଶ ହେଇଯିବେ, ଶେଷକୁ ଦୁର୍ଯ୍ୟୋଧନ ରାଜା ହେବ, ତୁମକୁ ଇତିହାସ କେବେ ବି କ୍ଷମା କରିବ ନାହିଁ। ସେଥିପାଇଁ ଜନକ ରାଜାଙ୍କର ଉଦାହରଣ ବି ଦିଆହେଇଥିଲା, ଅନ୍ୟ ପାଇଁ ତୁମେ ନିଜେ କାର୍ଯ୍ୟ କର ଏବଂ ସେଥିରେ କ'ଣ ହେବ ନା ତୁମର ପରିବାରର କୌଣସି ନଷ୍ଟ ହେବ ନାହିଁ। ଏବଂ ଏଥିରେ ବାଧା କିଏ ନା କାମ। କାମ ଶକ୍ତି ହେଉଛି ଏଥିରେ ବାଧା ଦେଇଥାଏ ଏବଂ କାମ ଶକ୍ତି ମଣିଷକୁ ଆବଦ୍ଧ ବନେଇଥାଏ। ଏଇ ଆବଦ୍ଧତାରୁ ଦୂର ହେବାକୁ ହେଲେ ମଣିଷ କ'ଣ କରିବାକୁ ପଡ଼ିବ ନା କାମ ଶକ୍ତିକୁ ଦୂରେଇବାକୁ ପଡ଼ିବ। କାମ ହେଉଛି ମଣିଷର ଶତ୍ରୁ ଏବଂ ତା'ର ବାସସ୍ଥାନ ହେଲା କେଉଁଠି? ଇନ୍ଦ୍ରିୟ, ମନ, ବୁଦ୍ଧି। ଏବଂ ଭଗବାନ ତାପରେ କହିଥିଲେ ଏହି କାମ ଶକ୍ତିକୁ ଆମେ ଯଦି ଦୂର କରିବାର ଅଛି, ଇନ୍ଦ୍ରିୟ, ମନ, ବୁଦ୍ଧିକୁ ନିୟନ୍ତ୍ରଣ କରିବାର ଅଛି। ଏହି ଇନ୍ଦ୍ରିୟ, ମନ, ବୁଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଦିବ୍ୟ ଜ୍ଞାନ ପ୍ରାପ୍ତ କରିବାକୁ ପଡ଼ିବ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ କଠୋପନିଷଦରୁ ଆଗତ। କଠୋପନିଷଦରେ ଏଠି ଦେଖୁଛନ୍ତି ପାଞ୍ଚଟା ଘୋଡ଼ା ଦେଖୁଛନ୍ତି। ଏ ପାଞ୍ଚଟା ଘୋଡ଼ା କ'ଣ କିଏ କହିପାରିବେ? ସବୁ ଚିହ୍ନ ରଖାହେଇଛି, ପାଞ୍ଚଟା ଘୋଡ଼ା ଉପରେ ଚିହ୍ନ ଅଛି, ଆପଣମାନେ ସହଜରେ ଜାଣିବା ପାଇଁ। କ'ଣ?
ମାନେ ସବୁ ପଞ୍ଚ ଇନ୍ଦ୍ରିୟ।
ପଞ୍ଚ ଇନ୍ଦ୍ରିୟ। ଏ ପାଞ୍ଚଟା ଘୋଡ଼ା ଯେଉଁ ସ୍ଥିତି ଅଛି ତାକୁ ଦେଖିକିରି ଆମେ କ'ଣ ଭାବନା କରିପାରୁଛେ, କ'ଣ ଜାଣିପାରୁଛେ?
ଘୋଡ଼ା ପରିକା ମନ ବଳବାନ।
ସବୁ ଅଲଗା ଅଲଗା ଆଡେ ଅଛନ୍ତି।
ହଁ, ଦେଖନ୍ତୁ, ରଥର ଘୋଡ଼ାମାନଙ୍କର ମୁଖ କେମିତି ହେଇଥିବ? ଆଗକୁ ଥିବ ଏବଂ ସମସ୍ତଙ୍କର ମୁଖ ଗୋଟେ ପ୍ରକାର ଆଗକୁ ହିଁ ଥିବ। ଏଇଠି ଦେଖନ୍ତୁ, ଘୋଡ଼ାମାନେ କିଏ ପୂର୍ବକୁ, କିଏ ପଶ୍ଚିମକୁ, କିଏ ଉର୍ଦ୍ଧ୍ୱକୁ, କିଏ ଅଧକୁ ସବୁ ଦେଖୁଛନ୍ତି। ତାର ଅର୍ଥ ସମସ୍ତଙ୍କର ଗତି, କାହାର ଗତି କାହା ସହିତ ମିଶେ ନାହିଁ। ଯଦି ରଥର ଘୋଡ଼ାମାନଙ୍କର ଗତି ଯଦି ଅଲଗା ଅଲଗା ହେଲା, ରଥ ଯିବ କୁଆଡ଼େ? ଯାଇପାରିବ ରଥ? ନାହିଁ। ତ ଏଇ ପ୍ରକାର ଭାବରେ ଏ ଘୋଡ଼ାମାନଙ୍କର ଗତି ସବୁ ରହିଛି। ଏମାନେ ହେଉଛନ୍ତି ଇନ୍ଦ୍ରିୟ ବିଷୟ ସବୁ ଏବଂ ଏ ରଥକୁ ଜୀବର ଶରୀର ରୂପେ ନିଆଯାଇଛି ଏବଂ ଏଇ ଯେଉଁ ଘୋଡ଼ାମାନଙ୍କୁ ଯେଉଁ ଲଗାମ କରି ତାଙ୍କୁ ନିୟନ୍ତ୍ରଣ କରାଯାଉଛି, ଏ ଲଗାମ ହେଉଛି କ'ଣ?
ମନ।
ମନ। ଏବଂ ଯିଏ ଲଗାମ ଧରିଛନ୍ତି ସିଏ କିଏ?
ଶରୀର।
ହଁ,
ବୁଦ୍ଧି।
ବୁଦ୍ଧି। ଏବଂ ବୁଦ୍ଧି ଆଉ ପଛରେ ଯିଏ ବସିଛନ୍ତି, ଯିଏ କି ରଥ ମାନେ ବସିଛନ୍ତି ରଥୀ, ସେ କିଏ?
ଭଗବାନ।
ହଁ।
ଆତ୍ମା।
ହଁ, ଦେଖନ୍ତୁ, ଇନ୍ଦ୍ରିୟମାନଙ୍କର ଗତି ଯଦି ଏହି ପ୍ରକାର ରହିବ ଏବଂ ମନ ଯଦି ସେମାନଙ୍କୁ ନିୟନ୍ତ୍ରଣ କରିପାରିବ ନାହିଁ, ବୁଦ୍ଧି ଦେଖନ୍ତୁ ସେ ଆଉ ବସିବାର ନାହିଁ, ଠିଆ ହେଇକିରି ବି ଟାଣୁଛନ୍ତି, ତେବେ ବି ଗତି ଠିକ୍ ହେଉନି। ତେବେ ଆତ୍ମା କେଉଁ ପ୍ରକାର ଭାବରେ ଭୟଭୀତ ହେଇକି ରହିଛନ୍ତି, ଆପଣମାନେ ଏଥିରୁ ଲକ୍ଷ୍ୟ କରିପାରୁଥିବେ। ଅର୍ଥାତ୍ ଆତ୍ମାକୁ ଯଦି ଶାନ୍ତି ଦେବାର ଅଛି, ଆତ୍ମା ଯଦି ଆନନ୍ଦ ପାଇବାର ଅଛି, ତେବେ ଏହି ଇନ୍ଦ୍ରିୟ ସଂଯତ ହେବା ଦରକାର। ଏବଂ ଏହି ଇନ୍ଦ୍ରିୟକୁ ସଂଯତ କରିବା ପାଇଁ ସ୍ଥିତପ୍ରଜ୍ଞ ଜ୍ଞାନୀ ସେ କେଉଁ ପ୍ରକାର ଜୀବର ମାନେ ଉଦାହରଣ ନେଇଥାଏ? ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ।
କଇଁଛ।
କଇଁଚ ପରି। କଇଁଚ ପରି ଯେତେବେଳେ ଇନ୍ଦ୍ରିୟ ବିଷୟବସ୍ତୁ ଆସିବ, ଜୀବ କ'ଣ କରିବ? କଇଁଚ ପରି ନିଜ ଶରୀରକୁ ନିଜ ଭିତରକୁ ନେଇଯିବ, ବାହାର ଜଗତରୁ ଶରୀରକୁ ଟାଣି ଆଣିବ। ତେବେ କ'ଣ ହେବ ନା ସିଏ ସୁସଂଯତ ହେଇପାରିବ। ଏହି ପ୍ରକାର ଭାବରେ ହେବ ଏବଂ ତତ୍ସହିତ ବୁଦ୍ଧିକୁ ନିୟନ୍ତ୍ରଣ କରିହେବ ଏବଂ ତେବେ ଯାଇ ଆମେ ଆତ୍ମା ଜ୍ଞାନ ପ୍ରାପ୍ତ, ଆତ୍ମ ପ୍ରାପ୍ତ ହେଇପାରିବା। ଏବଂ ଯେମିତି ଆମେ ଗୋଟେ ବଣକୁ ଦୂରରୁ ଦେଖିବା, ଆମେ ପାହାଡ଼ ଦେଖିଥିବା ନା, ଦୂର ପାହାଡ଼, ପାହାଡ଼ଟା କ'ଣ ଦେଖାଯିବ? ଗଛ ପତ୍ର ସବୁ ଭରି ହେଇକି ରହିଥିବ, ପୁରା ଗୋଟେ ଗ୍ରୀନ କଲରର ଗୋଟେ ପାହାଡ଼ ଦେଖାଯିବ, ହଁ କି ନାହିଁ? ହରେ କୃଷ୍ଣ।
ହଁ।
ଯେତେବେଳେ ଆମେ ପାହାଡ଼ର ପାଖକୁ ପାଖକୁ ଯିବା, କ'ଣ ଦେଖିବା?
ଗଛ ଲତା,
ବିଭିନ୍ନ ପ୍ରକାର ଗଛ ଲତା ଦେଖିବା। ଆହୁରି ପାଖକୁ ଯଦି ଯିବା, ଦେଖିବା ସେ ଗଛର ଡାଳ, ଫଳ, ମୂଳ ସବୁ ଦେଖିପାରିବା, ହଁ କି ନାହିଁ?
କଣ୍ଟା ବୁଦା।
ତ ଆମେ ଯେତେ ପାଖକୁ ପାଖକୁ ଯିବା, ଆମେ ସେତିକି ସ୍ପଷ୍ଟ ଚିତ୍ର ବା ପ୍ରକୃତତା ପ୍ରାପ୍ତ କରିପାରିବା। ସେଇ ପ୍ରକାର ଭାବରେ ଏଇ ଯୋଉ ଜ୍ଞାନ ବା ଏଇ ଯୋଉ ଆତ୍ମା ସାକ୍ଷାତକାର ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ଆମେ ପ୍ରକୃତରେ ଭଗବାନଙ୍କୁ ଦୂରରୁ ଦେଖୁଛେ ଏବଂ ଯେତେ ଆମେ ପାଖକୁ ପାଖକୁ ଯିବା, ଆମେ ଭଗବାନଙ୍କୁ ପରମାତ୍ମା ରୂପରେ ଦେଖିପାରିବା। ପ୍ରଥମେ ଆତ୍ମ ସାକ୍ଷାତକାରରେ ଆତ୍ମା ରୂପରେ ଦେଖିଲେ, ତାପରେ ପରମାତ୍ମା ରୂପରେ ଦେଖିଲେ ଏବଂ ପୁନର୍ବାର ଆହୁରି ଆଗକୁ ଯଦି ଯିବା, ଭଗବାନଙ୍କୁ ସ୍ୱୟଂ ଭଗବାନଙ୍କର ସେଇ ସଚ୍ଚିଦାନନ୍ଦ ବିଗ୍ରହ ରୂପରେ ଦେଖିପାରିବା। ଏହି ପ୍ରକାର ଭାବରେ ମନୁଷ୍ୟର ଯୋଉ ଭକ୍ତି, ସେ କ'ଣ ହେଇଥାଏ? ତିନିଟା ଷ୍ଟେଜରେ ରହିଥାଏ: ଆତ୍ମା, ପରମାତ୍ମା ଏବଂ ଭଗବାନ, ବା ଆତ୍ମା ମାନେ ବ୍ରହ୍ମ, ପରମ ବ୍ରହ୍ମ ଏବଂ ଭଗବାନ। ଆମେ ପଢିବା ବ୍ରହ୍ମ, ପରମ ବ୍ରହ୍ମ କଥା ଆହୁରି ପଢିବା। ତ ଆଜି ଯେଉଁ ଜ୍ଞାନ କଥା କାଲି କୁହାହେଲା ଯେ ମନୁଷ୍ୟ ଜ୍ଞାନ ପ୍ରାପ୍ତି, ଦିବ୍ୟ ଜ୍ଞାନ ପ୍ରାପ୍ତି ଯୋଗ ପ୍ରାପ୍ତିରେ ଏହି ଯୋଉ ଆବଦ୍ଧ ଯୋଉ କାମ ରୂପୀ ଯୋଉ ଆବଦ୍ଧକୁ ସେ କଣ କରିପାରିବ? ଲଙ୍ଘି ପାରିବ, ସିଏ ଲଙ୍ଘି ପାରିବ। ତେବେ ଏହି ଜ୍ଞାନ କଣ କରିଛନ୍ତି? ଭଗବାନ ପ୍ରଦାନ କରିଛନ୍ତି। ଏଇ ଯୋଉ ଭଗବତ ଗୀତାର ଜ୍ଞାନ, ଭଗବାନ ଏହା ବିଷୟରେ କହୁଛନ୍ତି ଯେ ଏଇ ଜ୍ଞାନ କେଉଁ ପ୍ରକାର ଭାବରେ ଆଗକୁ ଆଗକୁ ବଢି ଚାଲିଛି ଏବଂ କେବେଠାରୁ ଏଇ ଜ୍ଞାନ ଆରମ୍ଭ ହେଇଥିଲା, କେବେ ଏହା ଭଗବାନ କାହାକୁ ପ୍ରଦାନ କରିଥିଲେ, ସେଇ ବିଷୟରେ ମଧ୍ୟ ଏଠି ଭଗବାନ କହୁଛନ୍ତି। ବର୍ତ୍ତମାନ ଏହି ଅଧ୍ୟାୟରେ ଯେଉଁ ଜ୍ଞାନ ବିଷୟରେ ଭଗବାନ କହିବେ, ସେଥିରେ ବିଭିନ୍ନ ଷ୍ଟେଜେସ୍ ମୁଁ କହିବି, ଆପଣମାନେ ମନେ ରଖିବେ ଏବଂ କେତେବେଳେ କେଉଁ ଷ୍ଟେଜ ଗତି କରୁଛି ଆପଣମାନେ ମନେ ମାନେ କହିବେ। ପ୍ରଥମେ ଏ ଜ୍ଞାନ କ'ଣ, ତାପରେ ଏ ଜ୍ଞାନକୁ କେଉଁ ପ୍ରକାର ଭାବରେ ପ୍ରାପ୍ତ କରିହେବ ଏବଂ ଏହି ଜ୍ଞାନ ଦ୍ୱାରା କେଉଁ ପ୍ରକାର ଭାବରେ ଆମେ ନିଷ୍କାମ କର୍ମ କରିପାରିବା ଏବଂ ସେହି ନିଷ୍କାମ କର୍ମ ଦ୍ୱାରା ଏ ଜ୍ଞାନ କେମିତି ଆଉଥରେ ବୃଦ୍ଧିପ୍ରାପ୍ତ ହେବ। ଦୁଇଟା ଜିନିଷ, ଜ୍ଞାନ ଦ୍ୱାରା ନିଷ୍କାମ କର୍ମ କରିବା ଏବଂ ନିଷ୍କାମ କର୍ମ ଦ୍ୱାରା ପୁଣି ଏ ଜ୍ଞାନ ବୃଦ୍ଧି ହେବ। ଏ ଚାରିଟା ଜିନିଷ ଆମେ ଆଜି ପଢ଼ିବା। ପ୍ରଥମେ ଏଠି ଅର୍ଜୁନ କିଛି ପଚାରି ନାହାନ୍ତି, ଭଗବାନ କହୁଛନ୍ତି। ଶ୍ରୀ ଭଗବାନ ଉବାଚ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀ। ଶ୍ରୀ ଭଗବାନ କହୁଛନ୍ତି, କଣ କହୁଛନ୍ତି ଭଗବାନ? କଣ କହୁଛନ୍ତି ନା, ମୁଁ ଏହି ଅମର ଯୋଗ ବିଦ୍ୟା ସୂର୍ଯ୍ୟଦେବ ବିବସ୍ୱାନଙ୍କୁ ପ୍ରଦାନ କରିଥିଲି। ଏହି ଅମର ଯୋଗ ବିଦ୍ୟାର ଉପଦେଶ ସୂର୍ଯ୍ୟଦେବ ବିବସ୍ୱାନଙ୍କୁ ପ୍ରଦାନ କରିଥିଲେ। ଏବଂ ବିବସ୍ୱାନ କ'ଣ କଲେ ନା, ମନୁଷ୍ୟମାନଙ୍କର ଆଦି ପିତା ମନୁଙ୍କୁ ପ୍ରଦାନ କଲେ। ଏବଂ ମନୁ କ'ଣ କଲେ ନା, ତାଙ୍କର ଯେଉଁ ଇକ୍ଷ୍ୱାକୁ, ଯିଏକି ସୂର୍ଯ୍ୟବଂଶର ରାଜା, ଯିଏକି ଧରାପୃଷ୍ଠର ରାଜା ଥିଲେ, ଇକ୍ଷ୍ୱାକୁଙ୍କୁ ପ୍ରଦାନ କରିଥିଲେ। ଏହି ପ୍ରକାର ଭାବରେ ଭଗବାନଙ୍କର ଯେଉଁ ଜ୍ଞାନ ସିଏ କ୍ରମଶଃ ଧରାପୃଷ୍ଠକୁ ଆସିଥିଲା, ଧରାପୃଷ୍ଠକୁ ଆସିଥିଲା। ଆପଣ ଚିନ୍ତା କରନ୍ତୁ ଯେ ମାନେ ଏତେ ପୁରୁଣା ଜ୍ଞାନ ଯେତେବେଳେ ଜଣେ ଆଗରେ କହିବ ଯେ ମୁଁ ଏତେ ପୁରୁଣା ଜିନିଷ ଶୁଣିଥିଲି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଇକ୍ଷ୍ୱାକୁ ସୂର୍ଯ୍ୟବଂଶର ରାଜା ଥିଲେ, ସେହି ବଂଶର ଆଉ ଜଣେ ରାଜାଙ୍କର ନାମ କହିପାରିବା ଆମେ ଜାଣିଥିବା?
ରାମଚନ୍ଦ୍ର।
ହରେ କୃଷ୍ଣ, ରାମଚନ୍ଦ୍ର।
ହଁ, ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶ ରାଜା। ଆଉ ଜଣଙ୍କ ନାଁ କହିପାରିବା?
ରଘୁ।
ରଘୁ। ଆଉ ଜଣଙ୍କ ନାଁ?
ଦଶରଥ।
ରଘୁଙ୍କର ପିତାଙ୍କ ନାଁ?
ଦଶରଥ।
ରଘୁଙ୍କର ପିତା? ହଁ,
ଦିଲ୍ଲୀପ ଆଜ୍ଞା।
ହଁ, ଦିଲ୍ଲୀପ। ରାମଚନ୍ଦ୍ର ହେଲେ ରଘୁବଂଶଜ। ରାମଚନ୍ଦ୍ର ହେଉଛନ୍ତି ରଘୁବଂଶ ବଂଶଜ ହେଲା। ରଘୁନନ୍ଦନ ବୋଲି ଏଥିପାଇଁ କୁହାଯାଏ ଯେହେତୁ ସେ ରଘୁବଂଶଜ ହେଲା। ଦଶରଥ ନନ୍ଦନ ରଘୁବଂଶଜ, ରଘୁନନ୍ଦନ ବୋଲି କୁହାଯାଉଛି। ତ ଏ ପ୍ରକାର ଭାବରେ ରାମଚନ୍ଦ୍ର ହେଉଛନ୍ତି ସେହି ସୂର୍ଯ୍ୟବଂଶର ରାଜା, ସେହି ସୂର୍ଯ୍ୟବଂଶର ରାଜା ଯିଏକି ଇକ୍ଷ୍ୱାକୁ ଥିଲେ, ଇକ୍ଷ୍ୱାକୁଙ୍କୁ ପ୍ରଦାନ କରାଯାଇଥିଲା। ଆସ୍ତେ ଆସ୍ତେ ସେ କ'ଣ ହେଲା ନା, ଧୀରେ ଧୀରେ ସିଏ କ୍ରମଶଃ ନଷ୍ଟ ହେବାକୁ ଲାଗିଲା। ତ ଆମେ ବର୍ତ୍ତମାନ ପୁରାଣକୁ ଯିବା। ପୁରାଣରୁ ଦେଖିବା ଯେ ଏହି ଜ୍ଞାନ ସୂର୍ଯ୍ୟଦେବଙ୍କୁ କେବେ ପ୍ରଦାନ କରାଯାଇଥିଲା, ସୂର୍ଯ୍ୟଦେବଙ୍କୁ କେବେ ପ୍ରଦାନ କରାଯାଇଥିଲା। ସୂର୍ଯ୍ୟଦେବ ହେଉଛନ୍ତି ପ୍ରଥମ ଶିଷ୍ୟ। ତାପରେ କ'ଣ ହେଇଛନ୍ତି? ମନୁ। ସୂର୍ଯ୍ୟଦେବ ମନୁଙ୍କୁ ପ୍ରାପ୍ତ କରି ମାନେ ପ୍ରଦାନ କରିଛନ୍ତି। ମନୁ ଏହାକୁ କେତେ ବର୍ଷ ପୂର୍ବେ ପ୍ରାପ୍ତ କରିଛନ୍ତି ନା 12 କୋଟି 4 ଲକ୍ଷ ବର୍ଷ ପୂର୍ବେ। ବର୍ତ୍ତମାନରୁ 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ପ୍ରାପ୍ତ କରିଛନ୍ତି। ଏବଂ ଇକ୍ଷ୍ୱାକୁ ୟାକୁ ପ୍ରାପ୍ତ କରିଛନ୍ତି 20,05,000 ବର୍ଷ ପୂର୍ବେ। ଏବଂ ଅର୍ଜୁନ ଏହାକୁ ପ୍ରାପ୍ତ କରିଛନ୍ତି 5127 ହେଲା। ତ ପ୍ରାୟ 5200 ବର୍ଷ ପୂର୍ବେ। ଆମେ ଯେଉଁ ଭଗବତ ଗୀତା ଏବେ ପଢ଼ୁଛେ ସିଏ ଅର୍ଜୁନଙ୍କୁ ପ୍ରଦାନ କରାଯାଇଥିଲା, କିନ୍ତୁ ଏହି ଜ୍ଞାନ ଆଗରୁ ମଧ୍ୟ ଭଗବାନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଏହି ଜ୍ଞାନ ବହୁତ ପୁରାଣ, ବହୁତ ପୁରୁଣା। ଆଚ୍ଛା, ଏହି ଇତିହାସ ବିଷୟରେ ଭଗବାନ ଅର୍ଜୁନଙ୍କୁ କହିବାର କିଛି ଉଦ୍ଦେଶ୍ୟ ଆମେ ବୁଝିପାରୁଛେ? ହରେ କୃଷ୍ଣ। ଗୋଟେ ମାନେ ଜିନିଷର ଇତିହାସ ଆମେ କାହିଁ ଜାଣୁଛୁ? ଆମେ ମଧ୍ୟ କ'ଣ କରନ୍ତି, ଆମର ଜେଜେମା ଜେଜେବାପା ସେମାନେ କ'ଣ କରନ୍ତି, ଘରର ପରମ୍ପରାର ଇତିହାସ କହନ୍ତି। ସେଥିରେ କ'ଣ ହେବ ନା ଆମ ମନରେ ସେ ପରିବାରର ଇତିହାସ ପ୍ରତି ଗୋଟେ ଆଗ୍ରହ ଜାତ ହେବ ଏବଂ ଆମେ ସେ ପରମ୍ପରାର ଅଙ୍ଗୀଭୂତ ହେବାର ଗୋଟେ ଗର୍ବ ଆମ ମନରେ ଆସିବ। ସେଥିପାଇଁ ଯଦି ଛୋଟ ପିଲାମାନଙ୍କୁ ସେ ଘରର ଇତିହାସ କୁହାଯାଇଥାଏ, ତା ଫଳରେ କ'ଣ ହୋଇଥାଏ ନା ଘରର ପରମ୍ପରା ବଜାୟ ରହିଥାଏ, ସଂସ୍କୃତି ବଜାୟ ରହିଥାଏ। ତ ସେହି ଦୃଷ୍ଟିକୋଣରେ ଅର୍ଜୁନ କ'ଣ କରୁଛନ୍ତି, କୃଷ୍ଣଙ୍କୁ ଏହି ଜ୍ଞାନର ଇତିହାସ କହୁଛନ୍ତି, ଯାହାଫଳରେ କି ଏହି ଜ୍ଞାନର ମର୍ଯ୍ୟାଦା ଏବଂ ଏହି ଜ୍ଞାନର ଆବଶ୍ୟକତା ଅର୍ଜୁନ ହୃଦବୋଧ କରିପାରିବେ। ପ୍ରକୃତରେ ଆଜିକାଲି କ'ଣ କରନ୍ତି ନା ଭଗବତ ଗୀତାକୁ ମାଇଥୋଲୋଜି ବୋଲି କହନ୍ତି। ମାଇଥୋଲୋଜି ମାନେ କ'ଣ ନା କାଳ୍ପନିକ। ଇଏ ହେଉଛି କାଳ୍ପନିକ, କିନ୍ତୁ ପ୍ରକୃତରେ ଇଏ ଆମର ଦୁର୍ଭାଗ୍ୟ, ଯାହାକି ଆମର ପ୍ରକୃତ ଇତିହାସ, ଯାହାକି ଆମର ପ୍ରକୃତ ସଂସ୍କୃତି ଏବଂ ମନୁଷ୍ୟର ଚରିତ୍ର ନିର୍ମାଣ, ମନୁଷ୍ୟକୁ ପଥ ପ୍ରଦର୍ଶକ ରୂପେ ଭଗବତ ଗୀତା, ତାକୁ ଆମେ କାଳ୍ପନିକ କହି ଲୋକଙ୍କ ହୃଦୟରୁ ବା ଯୁବ ସମାଜଙ୍କର ହୃଦୟରୁ ଦୂରେଇବାକୁ ପ୍ରଚେଷ୍ଟା ଚାଲିଛି। ଇଏ କେବେ କାଳ୍ପନିକ ହୋଇପାରେ ନାହିଁ, ଯାହାର ଅନେକାଂଶ ପରିମାଣ, ଅଧିକାଂଶ ପରିମାଣ ମାନେ ପ୍ରମାଣ ଆମେ ପ୍ରାପ୍ତ କରିସାରିଲେଣି। ଏବଂ ଏହି ଗୀତାକୁ ଏବେ ମୁଁ ଦେଖୁଥିଲି ନ୍ୟୁଜ୍ରେ ଗୋଟେ ଅଳ୍ପ ଦିନ ତଳେ, ଓଡ଼ିଆ ନ୍ୟୁଜ୍ରେ ହିଁ କହୁଥିଲା, ଆମର ଆମେରିକାର ଗୋଟେ ୟୁନିଭର୍ସିଟି ଭଗବତ ଗୀତାକୁ ରିସର୍ଚ୍ଚ କରିକିରି ସିଏ 6-7ଟା ପଏଣ୍ଟ ବାହାର ଦେଇଛନ୍ତି, 6ଟା ପଏଣ୍ଟ ଦେଇଛନ୍ତି।
8ଟା ପଏଣ୍ଟ ଗୁରୁଜୀ।
ହଁ, 8ଟା ପଏଣ୍ଟ ଆପଣ ଦେଖିଛନ୍ତି ନା? ହଁ।
ଆଜ୍ଞା।
ତ ଦେଖନ୍ତୁ, ଭଗବତ ଗୀତାକୁ ବାହାରେ ସେମାନେ ରିସର୍ଚ୍ଚ କରୁଛନ୍ତି ଏବଂ ଭଗବତ ଗୀତାର ନିଷ୍କର୍ଷ ସେମାନଙ୍କ ପାଇଁ ଉପଯୋଗୀ, ସମସ୍ତ ମନୁଷ୍ୟମାନଙ୍କ ପାଇଁ ଉପଯୋଗୀ। ଭଗବତ ଗୀତା ମନୁଷ୍ୟର ପ୍ରତ୍ୟେକ ସନ୍ଦେହ, ପ୍ରତ୍ୟେକ ଦ୍ୱନ୍ଦ୍ୱକୁ ଦୂର କରିଥାଏ। ଏବଂ ଭଗବତ ଗୀତା ସମସ୍ତ ମନୁଷ୍ୟକୁ ଧାରଣା କରିଥାଏ। ସ୍ୱାମୀ ବିବେକାନନ୍ଦ ଥରେ ଏମିତି ବସିଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ଭଗବତ ଗୀତା ଅଛି, ତା ଉପରେ 2 4ଟା 5ଟା ଇଂରେଜ ପୁସ୍ତକ ଅଛି। ଜଣେ କିଏ ଆସି ତାଙ୍କୁ କହୁଛନ୍ତି ଯେ ବିବେକାନନ୍ଦ ଦେଖନ୍ତୁ, ଉପରେ ବି ଇଂରେଜ ବହି, ତା ତଳେ ବି ଇଂରେଜ ବହି, ତା ତଳେ ବି ଇଂରେଜ, ତା ତଳେ ବି ଇଂରେଜ, ତା ତଳେ ଇଂରେଜ, ତଳେ ଯାଇ ରହିଲା ଭାରତ। ତ ବିବେକାନନ୍ଦ କ'ଣ କଲେ, ସେ ତଳେ ଯେଉଁ ବହି ଭଗବତ ଗୀତା ଥିଲା ତାକୁ ଟାଣିଦେଲେ, ସବୁ ଯାକ ବହି ଗଡ଼ିଗଲା। ତ ଭଗବତ ଗୀତା କହିଲେ, ଏବେ ଜାଣିପାରୁଥିବ ଭଗବତ ଗୀତା ସମସ୍ତଙ୍କୁ ଧାରଣ କରି ରଖିଥାଏ। ଭଗବତ ଗୀତା ସମସ୍ତଙ୍କୁ ଧାରଣ କରି ରଖିଥାଏ। ଧାରଣ କରିବାର ଶକ୍ତି କେବଳ ଭଗବତ ଗୀତାର ଅଛି। ତେଣୁ ଭଗବତ ଗୀତା ବିଷୟରେ ନେଲସନ୍ ମଣ୍ଡେଲା ଯେତେବେଳେ କି ଜେଲରେ ଥିଲେ, ତାଙ୍କର ଯେଉଁ ସେ ଚାଲିଥିଲା ରାଜନୀତିକ କଳା ଗୋରା ଏ ଭିତରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 30 ବର୍ଷ ଜେଲ୍ ଭିତରେ ସିଏ 18 ବର୍ଷ 19 ବର୍ଷ କାଳ ଗୋଟିଏ ଅନ୍ଧାର କୋଠରୀ, ମାନେ ଗୋଟେ ଅଲଗା ଗୋଟେ ଜେଲରେ ରହୁଥିଲେ, ଯେଉଁଠିକି ଅନ୍ଧାର ସ୍ୱଳ୍ପ ଜାଗା ଭିତରେ କୌଣସି ପ୍ରକାର ବସ୍ତ୍ର ବ୍ୟବହାର ନ କରି ଏ ପ୍ରକାର ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଭିତରେ ରହୁଥିଲେ। ଚିନ୍ତା କରନ୍ତୁ, ଏତେ ବର୍ଷ କାଳ ଜଣେ ଏହି ପ୍ରକାର ରହିବା ପାଇଁ କେଉଁ ପ୍ରକାର ପ୍ରେରଣା ତାଙ୍କୁ ଦରକାର ଏବଂ ସେଇ ପ୍ରେରଣା କେମିତି ପ୍ରାପ୍ତ ହେଇଥିଲା? ଯେତେବେଳେ ସେ ଜେଲରୁ ବାହାରକୁ ଆସିଛନ୍ତି, ସ୍ୱାମୀ ଭକ୍ତି ତୀର୍ଥ ତାଙ୍କୁ ମିଶିଛନ୍ତି। ସିଏ ଭଗବତ ଗୀତା ଉପରେ ନେଲସନ୍ ମଣ୍ଡେଲାଙ୍କୁ କହିଛନ୍ତି ଏବଂ ଭଗବତ ଗୀତା ମାନେ ନେଲସନ୍ ମଣ୍ଡେଲାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଆରମ୍ଭ ହେଇଥିଲା ଜେଲରୁ ଆସିବା ପରେ, ସେହି ସମୟରେ ତାଙ୍କୁ ଉତ୍ତମ ଉପଦେଶ ଦେବା ଛଳରେ ଇଏ ଭଗବତ ଗୀତା କହିଛନ୍ତି। ଇଏ ଯେଉଁ ଶ୍ଲୋକ କହୁଛନ୍ତି, ଇଏ ପ୍ରଥମ ଧାଡ଼ି କହୁ କହୁ ସିଏ ଦ୍ୱିତୀୟ ଧାଡ଼ି କହୁଛନ୍ତି। ଏହି ପ୍ରକାର ଭାବରେ 12, 13, 14, 15 ଶ୍ଲୋକ ମଧ୍ୟ ନେଲସନ ମଣ୍ଡେଲା କହିଚାଲିଲେ। ଇଏ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ପଚାରିଲେ ଯେ ଆପଣ, ମୁଁ ସିନା ମାନେ ଭଗବତ ଗୀତା ପଢ଼ଉଛି କି ବୁଲୁଛି କି ସେଥିପାଇଁ କିଛି ଜାଣିପାରିଲି କି କିଛି ହେଲା, ଆପଣ କେଉଁ ପ୍ରକାର ଭାବରେ ଭଗବତ ଗୀତାକୁ ଜାଣିଛନ୍ତି? ସେ କହିଲେ, ମୁଁ ସେଇ ଯେଉଁ ଜେଲରେ 18 ବର୍ଷ 19 ବର୍ଷ କାଳ କଟେଇଥିଲି, ଜଣେ ଭାରତୀୟଙ୍କର ଉପହାର ମୋ ପ୍ରତି ଭଗବତ ଗୀତା ଥିଲା ଏବଂ ସେହି ଭଗବତ ଗୀତା ମୋର ସାହାରା ଥିଲା। ସେଇ ଭଗବତ ଗୀତା ମୋର ସାହାରା ଥିଲା ଏବଂ ଭଗବତ ଗୀତା ମୋତେ ଏହି ପ୍ରକାର ଧୈର୍ଯ୍ୟ ଦେଇଥିଲା ଯେ ଏ ପ୍ରକାର 18 ବର୍ଷ 19 ବର୍ଷ ତତ୍ 30 ବର୍ଷ କାଳ ଜେଲରେ କଟେଇବାର ମୋତେ ସାମର୍ଥ୍ୟ ଶକ୍ତି ପ୍ରଦାନ କରିଥିଲା। ତେଣୁ ଭଗବତ ଗୀତା ମନୁଷ୍ୟକୁ ଏହି ପ୍ରକାର ସାମର୍ଥ୍ୟ ଶକ୍ତି ପ୍ରଦାନ କରିଥାଏ। ଆକୁ ଦୁର୍ଭାଗ୍ୟବଶତଃ ମାଇଥୋଲୋଜି ବୋଲି କୁହାଯାଇଥାଏ, ଦୁର୍ଭାଗ୍ୟବଶତଃ। ତ ଏଇଠି ଆମେ ଦେଖିପାରିବା ଯେ ଯେଉଁ କାଳର ଗଣନା ବିଷୟରେ ଲେଖାଯାଇଛି, ଆମର କଳିଯୁଗ ହେଉଛି 4,32,000, ତାହାର 2 ଗୁଣ ହେଉଛି ଦ୍ୱାପର ଯୁଗ, କଳିଯୁଗର 3 ଗୁଣ ହେଉଛି ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହେଉଛି ସତ୍ୟଯୁଗ। ଏହି ଚାରିଟା ଯାକ ଯଦି ମିଶାଇବା, କଳିଗୁଣର 10 ଗୁଣ ହେଉଛି ଗୋଟିଏ ଦିବ୍ୟ ଯୁଗ ଏବଂ ଦିବ୍ୟ ଯୁଗର 71 ଗୁଣ ହେଉଛି ଗୋଟିଏ ମନ୍ୱନ୍ତର। ଏବଂ ମନ୍ୱନ୍ତର କ'ଣ ହୋଇଥାଏ ନା ଗୋଟିଏ ଗୋଟିଏ ମନୁ ଗୋଟିଏ ଗୋଟିଏ ମନ୍ୱନ୍ତରକୁ ପାଳନ କରିଥାନ୍ତି ଏବଂ ଗୋଟିଏ ଗୋଟିଏ ସନ୍ଧି ମଧ୍ୟ ଗୋଟିଏ ଗୋଟିଏ ମନ୍ୱନ୍ତର ଭିତରେ ଆସିଥାଏ। ଅର୍ଥାତ୍ 14ଟା ମନୁ 14ଟା ମନ୍ୱନ୍ତର ପାଳନ କରିବା ଭିତରେ 15ଟି ସନ୍ଧି ଆସିଥାଏ। ଏହି ପ୍ରକାର ଭାବରେ 29 ମନ୍ୱନ୍ତରରେ ଗୋଟିଏ କ'ଣ ହେଇଯାଏ, କଳ୍ପ ହୋଇଥାଏ। ଏବଂ ସେହି କଳ୍ପ କ'ଣ ହେଇଥାଏ ନା ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ସମାନ ସଂଖ୍ୟକ କଳ୍ପ ବ୍ରହ୍ମାଙ୍କର ହେଲା ରାତି। ଏହି ପ୍ରକାର ଭାବରେ ବ୍ରହ୍ମାଙ୍କର ଗୋଟିଏ ଦିନ ବିତିଥାଏ। ପ୍ରତି ଦିବସ ଶେଷରେ କ'ଣ ହୋଇଥାଏ? ସୃଷ୍ଟି ପ୍ରଳୟ ହୋଇଥାଏ ଏବଂ ରାତ୍ରିରେ ସୃଷ୍ଟି ସ୍ଥିର ରହିଥାଏ। ପୁଣି ଯେତେବେଳେ ପ୍ରାତଃ ହୁଏ, ସେତେବେଳେ ଭଗବାନ ବ୍ରହ୍ମା ଭଗବାନଙ୍କୁ ପ୍ରାର୍ଥନା କରି ସେ କ'ଣ କରିଥାନ୍ତି ନା ସୃଷ୍ଟି ପୁଣି ରଚନା କରିଥାନ୍ତି ଏବଂ ପୁଣି ସୃଷ୍ଟି ହୋଇଥାଏ ଏବଂ ଦିବସ ସରିଲେ ସେ ସରିଯାଇଥାଏ। ଅର୍ଥାତ୍ ଗୋଟିଏ କଳ୍ପ ପରେ ସିଏ ପ୍ରଳୟ ହୋଇଥାଏ। ଏହି ପ୍ରକାର ବ୍ରହ୍ମାଙ୍କର ଗୋଟିଏ ବର୍ଷ ଅର୍ଥାତ୍ 360 ଦିନ, 100 ବର୍ଷ ଅର୍ଥାତ୍ 360 ଇଣ୍ଟୁ 100, ସେତିକି ଥର ସୃଷ୍ଟି ପ୍ରଳୟ ହୋଇଥାଏ। ଏବଂ ଯେତେବେଳେ ବ୍ରହ୍ମାଙ୍କର ଆୟୁଷ 100 ବର୍ଷ ହୋଇଯାଇଥାଏ, ବ୍ରହ୍ମାଙ୍କର ମୃତ୍ୟୁ ହୋଇଯାଇଥାଏ ଏବଂ କ'ଣ ହୁଏ ତାପରେ ନା ମହାପ୍ରଳୟ ହୋଇଥାଏ। ଏବଂ ମହାପ୍ରଳୟ ପରେ ପୁଣି ଯେତେବେଳେ ସୃଷ୍ଟି ରଚନା ହୋଇଥାଏ, ସେତେବେଳେ ପୁଣି ଆଉଥରେ ବ୍ରହ୍ମାଙ୍କର ଜନ୍ମ ହୋଇଥାଏ ଏବଂ ପୁଣି ଆଉଥରେ ବ୍ରହ୍ମାଙ୍କର 100 ବର୍ଷ ଆୟୁଷ ଚାଲିଥାଏ। ଏହି ପ୍ରକାର ସୃଷ୍ଟି ଆଗତ ବିଗତ ଚାଲିଥାଏ। ଏଥିରେ ସେହି ପ୍ରକାର କାଲକୁଲେସନ୍ ଏଠି ଦିଆଯାଇଛି। ଏଥିରେ ମନୁଙ୍କର କାଲକୁଲେସନ୍, ଯାହାକି ମୁଁ କହିଲି ଯେ କେତେ ବର୍ଷ ପୂର୍ବରେ କିଏ କାହାକୁ ମାନେ ଜ୍ଞାନ ପ୍ରଦାନ କରିଥିଲେ। ଏଇ ଯେଉଁ ଜ୍ଞାନ ସେ କ'ଣ ହୋଇଥାଏ ନା ପରମ୍ପରା କ୍ରମରେ ଜଣଙ୍କ ଠାରୁ ଆଉ ଜଣଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପଃ। ଏହି ପ୍ରକାର ପରମ୍ପରା ଅନୁସାରେ ଏହି ଜ୍ଞାନ ପ୍ରାପ୍ତ ହୋଇଥାଏ ଏବଂ ଏହି ଜ୍ଞାନ ପରମ୍ପରା ଅନୁଯାୟୀ ଜ୍ଞାନ କ'ଣ ହେଇଛି? ନଷ୍ଟ ହୋଇଯାଇଛି। ଜ୍ଞାନ ନଷ୍ଟ ହୋଇଯାଇଛି। ଯେତେବେଳେ ଜ୍ଞାନ ନଷ୍ଟ ହୋଇଯାଇଛି ବୋଲି ଅର୍ଜୁନ ଶୁଣିଲେ, ଅର୍ଜୁନ କହୁଛନ୍ତି, ମୋର ଦୁର୍ଭାଗ୍ୟ, ମୁଁ ଏ ଜ୍ଞାନକୁ ପ୍ରାପ୍ତ କରିପାରିଲି ନାହିଁ। କିନ୍ତୁ ଭଗବାନ କୃଷ୍ଣ କ'ଣ କହୁଛନ୍ତି? ହଁ, ଏଠି ଚାରିଟା ପରମ୍ପରା ବିଷୟ ବର୍ଣ୍ଣନା କରାହେଇଛି, ଯେମିତିକି ବ୍ରହ୍ମ ପରମ୍ପରା, ଶ୍ରୀ ପରମ୍ପରା, ରୁଦ୍ର ପରମ୍ପରା ଏବଂ କୁମାର ପରମ୍ପରା। ଆମେ ଯେଉଁ ମାନେ ଗତି କରୁଛେ, ଇଏ ହେଲା ବ୍ରହ୍ମ ପରମ୍ପରା।
ତ ଭଗବାନ କ'ଣ କହୁଛନ୍ତି? ମୁଁ ତୁମକୁ ଏହି ଜ୍ଞାନ ପୁନର୍ବାର ପ୍ରଦାନ କରିବି। ମୁଁ ତୁମକୁ ଏହି ଜ୍ଞାନ ପୁନର୍ବାର ପ୍ରଦାନ କରିବି। ତ ଅର୍ଜୁନ କହୁଛନ୍ତି, ବହୁତ ବଢ଼ିଆ, କିନ୍ତୁ ମୋତେ ହିଁ କାହିଁକି ଆପଣ ପ୍ରଦାନ କରିବେ? ଭଗବାନ କହୁଛନ୍ତି, ଏଥିପାଇଁ ଯେ ତୁମେ ମୋର ଭକ୍ତ ଏବଂ ତୁମେ ହେଉଛ ମୋର ପ୍ରିୟ ମିତ୍ର, ସଖା। ଜ୍ଞାନ କାହାକୁ ପ୍ରଦାନ କରାଯାଇଥାଏ? ଭକ୍ତକୁ ଏବଂ ପ୍ରିୟ ମିତ୍ରକୁ। ଅର୍ଥାତ୍ ମିତ୍ରତା ଥିବା ଦରକାର, ଈର୍ଷା ଦ୍ୱେଷ ରହିତ ଥିବା ଦରକାର। ସିଏ ତୁମ ପ୍ରତି ଈର୍ଷା ଦ୍ୱେଷ ରହିତ ଥିବାର ଅଛି ଏବଂ ତୁମ ସହ ମିତ୍ରତା ଭାବନା, ତୁମର ଭକ୍ତ ହେଇଥିବାର ଅଛି। ତେବେ ଯାଇ ତୁମେ ଯଦି ତାଙ୍କୁ ଜ୍ଞାନ ପ୍ରଦାନ କରିବ, ସିଏ ଗ୍ରହଣୀୟ ହୋଇପାରିବ। ନଚେତ୍ ସେହି ଜ୍ଞାନ କେବେ ବି ସେ ଗ୍ରହଣ କରିବନି। ସେଇଥିରୁ କ'ଣ କରିବ? ହଜାରେ ପ୍ରକାର ଗୁଣ ଭୁଲ ବାହାର କରି ସିଏ ଅନିଷ୍ଟ କରିବ। ତାପରେ ଭଗବାନ କ'ଣ କହୁଛନ୍ତି? ତାପରେ କ'ଣ କହୁଛନ୍ତି ଏବେ ଅର୍ଜୁନ? ଅପରଂ ଭବତୋ ଜନ୍ମ। ଅର୍ଜୁନ କହୁଛନ୍ତି କି ପ୍ରଭୁ, ମୁଁ ଗୋଟେ ଚିନ୍ତା ଏବେ କରୁଛି ଯେ ଆପଣ ତ ମୋର ସମୟର 5-10 ବର୍ଷ ଏପଟ ସେପଟ କଥାବାର୍ତ୍ତା, କିନ୍ତୁ ଆପଣ ତ ମୋର ସମସାମୟିକ, କିନ୍ତୁ ଆପଣ କହୁଛନ୍ତି ସୂର୍ଯ୍ୟଙ୍କୁ ହିଁ ଜ୍ଞାନ ପ୍ରଦାନ କରିଥିଲି, 12 କୋଟି ବର୍ଷ ମନୁକୁ ପ୍ରଦାନ କରିଥିଲି, 20 ଲକ୍ଷ ବର୍ଷ ପୂର୍ବେ ଇକ୍ଷ୍ୱାକୁଙ୍କୁ ପ୍ରଦାନ ହେଇଥିଲା। ଇଏ କେମିତି ସମ୍ଭବ? ଆପଣ ସୂର୍ଯ୍ୟଙ୍କୁ ଏ ଜ୍ଞାନ କେମିତି ପ୍ରଦାନ କଲେ? ଆପଣ ତ ମୋର ସମସାମୟିକ। ତ ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ତୁମକୁ ଆଗରୁ ବି କହିଥିଲି, ତୁମେ ବୋଧେ ଭୁଲିଗଲ ଯେ ଆମେ ହେଉଛେ ତୁମେ ଆତ୍ମା, ଆମେ ବାରମ୍ବାର ବହୁତ ଥର ଜନ୍ମ ନେଇସାରିଛେ, ତୁମେ ବାରମ୍ବାର ଜନ୍ମ ନେଇସାରିଛ, ସେଥିପାଇଁ ଆମେ ଆଗରୁ ଏ ଜନ୍ମ ଥିଲା, ତୁମେ ଆଗରୁ ବି ଥିଲ। ତ ଅର୍ଜୁନ କହୁଛନ୍ତି, ହଁ ଏବେ ଠିକ୍ କଥା ଯେ ଆପଣ କହିଥିଲେ, କିନ୍ତୁ ମୋର ତ କିଛି ମନେ ନାହିଁ ମୁଁ କେବେ କ'ଣ ଥିଲି, କାହିଁ ମୁଁ ତ କିଛି ଜାଣିନି। ଏବେ ଜନ୍ମ ହେଲି, ଜନ୍ମ ହେବା ସମୟରେ ମଧ୍ୟ କ'ଣ ଥିଲି ସେଇଟା ମଧ୍ୟ ମୋର ଭଲ ଭାବରେ ମନେ ନାହିଁ, ମୋର ଜ୍ଞାନ ଆସିବା ପରେ ଯାହା କଥା ମୋର ମନେ ଅଛି। ତ ଭଗବାନ କହୁଛନ୍ତି, ତୁମର ମନ ନାହିଁ କିନ୍ତୁ ମୋର ମନେ ଅଛି, କିନ୍ତୁ ମୋର ମନେ ଅଛି। ତ ଅର୍ଜୁନ କହୁଛନ୍ତି, କେଉଁ ପ୍ରକାର ଭାବରେ ହେଇପାରେ? ଦେଖନ୍ତୁ, ଆଧ୍ୟାତ୍ମିକତା କେବେ ହେଲେ ଅନ୍ଧବିଶ୍ୱାସ ନୁହେଁ। ପ୍ରକୃତ ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ କେବେ ବି ଅନ୍ଧବିଶ୍ୱାସ ନୁହଁ। ଯଦି କୌଣସି ଜାଗାରେ ଆମର ଅବିଶ୍ୱାସ ଆସିଲା, କୌଣସି ଜାଗାରେ ଯଦି ବିଶ୍ୱାସ ନ ଜନ୍ମିଲା, ତେବେ ଆମେ ତାଙ୍କୁ ପ୍ରକୃତ ଗୁରୁଙ୍କ ଦ୍ୱାରା ପ୍ରକୃତ ଭାବରେ ବା ବିନୟ ଭାବରେ ପ୍ରଶ୍ନ କରି ତାର ଉତ୍ତର ଆମେ ପାଇପାରିବା। କିନ୍ତୁ ଇଏ ଅନ୍ଧବିଶ୍ୱାସ ନୁହଁ। ଅର୍ଜୁନ କହିଥାନ୍ତେ, ଯାହା ହଉ ବଢ଼ିଆ ଯୋଗ କଲେ ଆପଣ, ଆପଣ ସୂର୍ଯ୍ୟଙ୍କୁ କହିଥିଲେ, ଛାଡ଼ନ୍ତୁ। ସେ କହି ଅବିଶ୍ୱାସ କରିନାହାନ୍ତି, ସେ କୃଷ୍ଣଙ୍କ ପାଖରେ ବିଶ୍ୱାସ ଜନ୍ମେଇଛନ୍ତି। ତାହାର କାରଣ, ତାର ପ୍ରକୃତତା ଜାଣିବା ପାଇଁ ସେ କେଉଁ ପ୍ରକାର ଭାବରେ ଚେଷ୍ଟା କରୁଛନ୍ତି, କେଉଁ ପ୍ରକାର ଭାବରେ ବିନୟ ଭାବରେ ସିଏ ତାହାର ଉତ୍ତର ପାଉଛନ୍ତି, ଏହା ମଧ୍ୟ ଜାଣିବା ଜଣେ ଗୁରୁ ଶିଷ୍ୟ ପରମ୍ପରାରେ ବା ଗୁରୁ ଶିଷ୍ୟଙ୍କର ପ୍ରଶ୍ନ ଉତ୍ତର କେଉଁ ପ୍ରକାର ଭାବରେ ରହିବା ଦରକାର, ଇଏ ମଧ୍ୟ ଆମେ ଜାଣିବା ଦରକାର। ତ ଭଗବାନ କ'ଣ କହୁଛନ୍ତି ନା, ମୋର ସବୁ ମନେ ଅଛି। ନା କେଉଁ ପ୍ରକାର ଭାବରେ? ନା ଅଜୋପି ସନ୍ନବୈ ଆତ୍ମା, ମୋର ଜନ୍ମ କିଛି ଅଲଗା ପ୍ରକାର ହୁଏ, ମୋର ଜନ୍ମ କିଛି ଅଲଗା ପ୍ରକାର ହୁଏ। ବାସ୍ତବିକ ଭାବରେ ମୁଁ ହେଲି ଅଜନ୍ମା, ମୁଁ କେବେ ଜନ୍ମ ନିଏ ନାହିଁ, ମୁଁ କେବେ ଜନ୍ମ ନିଏ ନାହିଁ। ଆଚ୍ଛା, ରାମଚନ୍ଦ୍ର ତ ଥିଲେ, ତାପରେ ପଳେଇଲେ, କୃଷ୍ଣ ଆସିଲେ, ପଳେଇଲେ। ତ ଏମାନେ ଜନ୍ମ ହେଇଥିଲେ, ମୃତ୍ୟୁ ହେଲେ, ୟା ନା? ହରେ କୃଷ୍ଣ। ଭଗବାନ ଜନ୍ମ ହେଉଛନ୍ତି, ମୃତ୍ୟୁ ହେଉଛନ୍ତି ନା?
ଆଜ୍ଞା।
ବାସ୍ତବିକ ଏହା ଠିକ ନୁହେଁ।
ସେ ଶରୀର ନେଇକି ପ୍ରଭୁ ଜନ୍ମ ହଉଛନ୍ତି, କିନ୍ତୁ ଆତ୍ମା ତାଙ୍କର।
ଶ୍ରୀ ଭଗବାନ ହେଉଛନ୍ତି ଅଜନ୍ମା। ଅଜନ୍ମା, ସିଏ ଆବିର୍ଭୂତ ହୁଅନ୍ତି। ସିଏ ଆବିର୍ଭୂତ ହୁଅନ୍ତି କେଉଁ ପ୍ରକାର ଭାବରେ? ଏବେ ଦେଖନ୍ତୁ, ସୂର୍ଯ୍ୟ ସକାଳୁ ଉଦୟ ହୁଅନ୍ତି, ସନ୍ଧ୍ୟାରେ କ'ଣ ହୁଅନ୍ତି? ଅସ୍ତ ହୁଅନ୍ତି। ମାନେ କ'ଣ? ଶେଷ, ମୃତ୍ୟୁ ହେଇଯାଆନ୍ତି।
ନା ନା, ହରେ କୃଷ୍ଣ ପ୍ରଭୁଜୀ।
ତ ସୂର୍ଯ୍ୟ କୁଆଡ଼େ ଯାଆନ୍ତି?
ପଶ୍ଚିମ।
ହଁ, ଅର୍ଥାତ୍ ଆମ ପାଇଁ ଯଦି ସୂର୍ଯ୍ୟ ଅସ୍ତ ହେଲେ ଆଉ କେଉଁଠି ସୂର୍ଯ୍ୟ ଅଛନ୍ତି?
ଅଛନ୍ତି।
ସୂର୍ଯ୍ୟ କେବେ ହେଲେ ନଷ୍ଟ ହୋଇନାହାନ୍ତି, ଉଦୟ ହୁଅନ୍ତି, ପ୍ରକଟ ହୁଅନ୍ତି। ପ୍ରଭାତ ସମୟରେ ପ୍ରକଟ ହୁଅନ୍ତି ଏବଂ ସନ୍ଧ୍ୟା ସମୟରେ ସେ କ'ଣ ହେଇଥାନ୍ତି? ଅସ୍ତ ହେଇଥାନ୍ତି। ସେଇ ପ୍ରକାର ଭାବରେ ଭଗବାନ ହେଉଛନ୍ତି ଅଜନ୍ମା। ସେ କ'ଣ ହେଇଥାନ୍ତି ନା ପ୍ରକଟ ହୋଇଥାନ୍ତି, ଆବିର୍ଭୂତ ମଧ୍ୟ ହୋଇଥାନ୍ତି ଏବଂ ଅସ୍ତଗାମୀ ମଧ୍ୟ ହୋଇଥାନ୍ତି, ଦୂରେଇ ଦୂରେଇ ମଧ୍ୟ ଯାଇଥାନ୍ତି। ତ ଯେତେବେଳେ ଭଗବାନ କହୁଛନ୍ତି ମୁଁ ଅଜନ୍ମା ଏବଂ ମୁଁ ପ୍ରକଟ ହୋଇଥାଏ, ସେତେବେଳେ ଅର୍ଜୁନ କହୁଛନ୍ତି ଆପଣ କେବେ ଆଉ କେଉଁଠି ପ୍ରକଟ ହୁଅନ୍ତି? ତ ଭଗବାନ କ'ଣ କହୁଛନ୍ତି? ଏଇଟା ସମସ୍ତଙ୍କ ତୁଣ୍ଡରେ ଥିବ ଏ ଶ୍ଲୋକ, କହିବା ସମସ୍ତେ ଦେଖିବା କ'ଣ କହୁଛନ୍ତି ଭଗବାନ।
ଭାରତ ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ବହୁତ ବଢିଆ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्।
ଏଇଟା ପରେ, ଆ ପରେ କହିବା। ତ ଏଇ ପ୍ରକାର ଭାବରେ ଭଗବାନ କ'ଣ କହୁଛନ୍ତି ଯେ ମୁଁ କେବଳ ପ୍ରକଟ ହୁଏ, ଅଜୋପି ସନ୍ନ ବୈଆତ୍ମା, ମୁଁ କେବଳ ପ୍ରକଟ ହୋଇଥାଏ। ଏବଂ ପ୍ରକଟର କାରଣ କ'ଣ ନା ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସ୍ମୃଜାମ୍ୟହମ୍। ଯେତେବେଳେ ଏବଂ ଯେଉଁଠି ଧର୍ମର ହାନି ହୋଇଥାଏ ଏବଂ ଅଧର୍ମର ବୃଦ୍ଧି ହୋଇଥାଏ, ଭଗବାନ କେତେବେଳେ ପ୍ରକଟ ହୁଅନ୍ତି ନା ଧର୍ମର ହାନି ଅଧର୍ମର ବୃଦ୍ଧିର କାରଣ ହେଉଛି ଭଗବାନଙ୍କର ପ୍ରକଟର କାରଣ। ଏହି ଦୁଇ କାରଣ ଯୋଗୁଁ ଭଗବାନ ପ୍ରକଟ ହୋଇଥାନ୍ତି। ଯଦି ଆପଣ ଏହି ପ୍ରକାର ଭାବରେ ପ୍ରକଟ ହୁଅନ୍ତି, ପ୍ରକଟ ହୋଇ କରନ୍ତି କ'ଣ? କ'ଣ କହିଲେ ଭଗବାନ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କ'ଣ କହିଲେ? ତିନିଟା କଥା କହିଲେ। ଧର୍ମ ପରାୟଣ ମାନଙ୍କର ଉଦ୍ଧାର ନିମିତ୍ତ, ଦୁଷ୍ଟର ବିନାଶ ନିମନ୍ତେ ଏବଂ ଧର୍ମର ପୁନଃ ସ୍ଥାପନା ନିମନ୍ତେ ମୁଁ ପ୍ରକଟ ହୋଇଥାଏ। ମୁଁ ପ୍ରକଟ ହୋଇ ଏହି ତିନୋଟି କାମ କରିଥାଏ। ଧର୍ମପରାୟଣ ମାନଙ୍କର ଉଦ୍ଧାର କରିଥାଏ, ଦୁଷ୍ଟମାନଙ୍କର ବିନାଶ କରିଥାଏ ଏବଂ ଧର୍ମର ପୁନଃ ସ୍ଥାପନା କରିଥାଏ। ତାପରେ ଅର୍ଜୁନ କହୁଛନ୍ତି ଠିକ୍ ଅଛି, ଯଦି ଆପଣ ପ୍ରକଟ ହୁଅନ୍ତି, ଆଚ୍ଛା ଭଗବାନ ଯେତେବେଳେ କି ପ୍ରକଟ ହୁଅନ୍ତି ଆମେ କ'ଣ କହୁ ଯେ ଭଗବାନ ଅବତାର ନିଅନ୍ତି। କହନ୍ତୁ ନା ଆମେ ଭଗବାନ ଅବତାର ନିଅନ୍ତି। ଅବତାର କେତେ ପ୍ରକାର ଆମେ କହିପାରିବା? ହରେ କୃଷ୍ଣ।
6 ପ୍ରକାର। ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ 6 ପ୍ରକାର।
6 ପ୍ରକାର।
ସମସ୍ତେ 6 ପ୍ରକାର ରାଜି?
24 ପ୍ରକାର।
24 ପ୍ରକାର।
10 ଅବତାର ଆଜ୍ଞା।
10 ପ୍ରକାର। ଆଉ କିଏ କହିପାରିବା? ହରେ କୃଷ୍ଣ।
6 ପ୍ରକାର, 6 ପ୍ରକାର ପ୍ରଭୁଜୀ। ହରେ କୃଷ୍ଣ, 6 ପ୍ରକାର।
6 ପ୍ରକାର।
ପ୍ରକାର, 6 ପ୍ରକାର ପ୍ରଭୁ।
24 ପ୍ରକାର।
6 ପ୍ରକାର।
ହଁ,
ଅନଲିମିଟେଡ ପ୍ରଭୁଜୀ।
ଅନଲିମିଟେଡ, ବାସ୍, ବହୁତ ବଢ଼ିଆ। ଶେଷରେ ପ୍ରଭୁଜୀ ବହୁତ ବଢ଼ିଆ କଥା କହିଲେ। ପ୍ରକୃତରେ ଅବତାର ହେଉଛି ଅନଲିମିଟେଡ ଏବଂ ଆମେ ଯେଉଁ ପ୍ରକାର ଭେଦ ନେଇଛେ ସିଏ ହେଉଛି 6 ପ୍ରକାର। 6 ପ୍ରକାର କ'ଣ କ'ଣ କହିପାରିବା?
ପୁରୁଷାବତାର,
ପୁରୁଷ ଅବତାର,
ଅବତାର,
ଲୀଳା ଅବତାର, ଲୀଳା ଅବତାର।
ପୁରୁଷ ଅବତାରରେ ରହିଲେ କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ତାପରେ ଆସିଲେ ଗୁଣାବତାର, ଗୁଣାବତାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାପରେ ଆସିଲେ ଲୀଳା ଅବତାର। ଆମେ ଯେଉଁ କହୁଥିଲେ କିଏ ପ୍ରଭୁଜୀ କହୁଥିଲେ ଯେଉଁ 25 ପ୍ରକାର ବୋଲି, ଇଏ ହେଉଛି ଲୀଳା ଅବତାର।
ଲୀଳା ଅବତାର।
ତାପରେ ଆସିଲେ ମନ୍ୱନ୍ତର ଅବତାର, ପ୍ରତି ମନ୍ୱନ୍ତରରେ ଗୋଟିଏ ଗୋଟିଏ ଅବତାର। ତାପରେ ଆସିଲେ ଯୁଗାବତାର, ପ୍ରତି ଯୁଗରେ ଗୋଟିଏ ଗୋଟିଏ ଅବତାର। ଏବଂ ଶେଷରେ ହେଲେ ଶକ୍ତି ଆବେଶ ଅବତାର, ଯେମିତିକି ବ୍ୟାସଦେବ, ନାରଦ, ସମସ୍ତଙ୍କର ଭଗବତ ଶକ୍ତିରେ ସେମାନେ ଜନ୍ମିତ। ତ ଏଇ ପ୍ରକାର ଶକ୍ତି ଆବେଶ ଅବତାର ଇଏ ହେଉଛି ମାନେ ବହୁତ ବହୁତ। ତ ତେଣୁ ଇଏ ହେଉଛି ଭଗବାନଙ୍କର ଅବତାର ହେଉଛି ଅନେକ। ଭଗବାନଙ୍କର ଅବତାର ହେଉଛି ଅନେକ ଅବତାର ଭଗବାନଙ୍କର ରହିଥାଏ। ୟାକୁ ଆପଣ ଶ୍ରୀମଦ୍ ଭାଗବତମର ତୃତୀୟ ଅଧ୍ୟାୟ ପ୍ରଥମ ସ୍କନ୍ଧରେ ୟାକୁ ପାଇବେ। ତାପରେ ଭଗବାନ କ'ଣ କହୁଛନ୍ତି? ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେଦି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ମୋର ଜନ୍ମ ଆଉ କର୍ମ ଇଏ ହେଉଛି ଦିବ୍ୟ। ଦିବ୍ୟ ତ ଏହାକୁ ଯିଏ ବୁଝିପାରେ ସିଏ କ'ଣ କରିଥାଏ? ତାର କ'ଣ ହେଇଥାଏ ନା ସିଏ ଶତ୍ରୁ ଉପରେ ବିଜୟ କରିଥାଏ। ସିଏ ଶତ୍ରୁ ଉପରେ ବିଜୟ କରିଥାଏ। ଏ ଶତ୍ରୁମାନେ କିଏ? ଶତ୍ରୁମାନେ କିଏ?
କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ।
ନା କର୍ଣ୍ଣ, ଦୁର୍ଯ୍ୟୋଧନ, ଦ୍ରୋଣ, ଭୀଷ୍ମ ଏମାନେ?
ନା ନା ନା।
ନାଇଁ ଗୁରୁଜୀ।
ହଁ, ଶତ୍ରୁମାନେ କିଏ?
ନିଜ ଭିତରେ ଥିବା
ଆମେ ଗତ ଥର ପଢ଼ିଲେ କି କାମ, କ୍ରୋଧ, ଲୋଭ, ମୋହ, ଏଇସବୁ ହେଲା ଆମର ପ୍ରକୃତ ଶତ୍ରୁ। ଏବଂ ତାହାକୁ ବିନାଶ କରିବା ପାଇଁ ଆମେ ଭଗବାନ ହେଉଛନ୍ତି ଦିବ୍ୟ। ଭଗବାନଙ୍କର ଜନ୍ମ ହେଲା ଦିବ୍ୟ, ଏହାକୁ ଜାଣିବା ଦରକାର। ଶରୀର ଏହି ପ୍ରକାର ତିନି ଭାଗ ପ୍ରକାର ରହିଥାଏ। ଯେଉଁଠି ଉପରେ ଦେଖୁଛନ୍ତି ଇଏ ହେଉଛି ସ୍ଥୂଳ ଶରୀର, ଯାହାକି ଆମମାନଙ୍କର ପ୍ରାପ୍ତି ଅଛି। ତାପରେ ଶେଷକୁ ଯେଉଁଟା ଦେଖୁଛନ୍ତି ସେ ହେଉଛନ୍ତି ଆତ୍ମା, ମଝିରେ ହେଉଛି ସୂକ୍ଷ୍ମ ଶରୀର। ମନୁଷ୍ୟ ଯେତେବେଳେ କି ମୃତ୍ୟୁ ହୋଇଥାଏ ତାର ଏ ସ୍ଥୂଳ ଶରୀରଟା ନଷ୍ଟ ହୋଇଯାଏ, ବାକି ସବୁ ସେମିତି ଥାଏ, ବାକି ସବୁ ଯେମିତି ସେମିତି ଥାଏ। ତେଣୁ ମୃତ୍ୟୁ ପରେ ମନୁଷ୍ୟ ଚିନ୍ତା କରିଥାଏ ଯେ ମୁଁ ନିଦରୁ ଉଠିଲି। ଆକୁ ଭାଗବତ ଯେଉଁମାନେ ପଢ଼ୁଛନ୍ତି ସେମାନେ ଜାଣିପାରିଥିବେ। ମନୁଷ୍ୟ ଚିନ୍ତା କରିଥାଏ ଯେମିତି ଆମେ ଶୋଇକିରି ଉଠୁଛେ, ଅଳ୍ପ ସମୟ ପାଇଁ ଶୋଉଛେ, ମୃତ୍ୟୁ ସମୟରେ ଆଉ କିଛି ସମୟ ଶୋଇଥିବା, ଶୋଇକିରି ଉଠୁଥିବା। ଆପଣ ସବୁ ଚାରିଆଡ଼େ ଦେଖୁଥିବେ, କିନ୍ତୁ ଆପଣଙ୍କୁ ଆଉ କିଏ ଦେଖିପାରୁନଥିବେ, ଯେହେତୁ ଆପଣଙ୍କ ପାଖରେ ସ୍ଥୂଳ ଶରୀର ନାହିଁ ଏବଂ ଆପଣଙ୍କର ଗତି ଆଉ କୁଆଡ଼େ ହେଇଥାଏ। ନିଜ ଘରର ଲୋକ ଯେଉଁମାନଙ୍କୁ ଆପଣ ସ୍ତ୍ରୀ, ପୁଅ, ଝିଅ ସବୁ କହୁଥିଲେ ନା, ଆପଣ ଯେହେତୁ ଆପଣଙ୍କୁ ଆଉ କିଏ ଦେଖିପାରିବେନି, ଯେଉଁମାନେ ଦେଖିଥିବେ ଘରେ କିଏ ମୃତ୍ୟୁ ହେଲେ କ'ଣ କରନ୍ତି, ତାଙ୍କୁ ସବୁ ମାନେ ପ୍ରତିଦିନ ଯାଇକି କହନ୍ତି ତୁମେ ଶୀଘ୍ର ଯାଅ, ଶୀଘ୍ର ଯାଅ, ତୁମେ ଶୀଘ୍ର ଘରୁ ଯାଅ। ଶେଷକୁ କ'ଣ କରନ୍ତି, ଘରୁ ସବୁ ବାହାର କରି କ'ଣ କ'ଣ କରିକି ତାକୁ ନେଇକରି ବାହାରେ ଛାଡ଼ି ଦିଅନ୍ତି। ହେଲା, ଯାହାକୁ ଅତି ଆଦରରେ ରଖୁଥିଲେ ତାଙ୍କୁ ଶୀଘ୍ର ଶୀଘ୍ର ବାହାର କରିଦିଅନ୍ତି। ଇଏ ହେଲା ଜୀବନ, ଇଏ ହେଲା ପ୍ରକୃତ ଜୀବନ। ତ ବାସ୍ତବିକ ଭାବରେ ଭଗବାନ ଏହି ସ୍ଥୂଳ ଶରୀର ଯୁକ୍ତ ନଥାନ୍ତି, ତେଣୁ ସିଏ ହେଉଛନ୍ତି ମାନେ ଦିବ୍ୟ ଶରୀର। ସେ ପ୍ରତି ଅଙ୍ଗରେ ପ୍ରତ୍ୟେକ କାର୍ଯ୍ୟ କରିପାରିବେ।
ଆକୁ ଭାଗବତରେ ଯେଉଁମାନେ ପଢ଼ିବେ ସେଥିରେ ସେମାନେ ଭଲ ଭାବରେ ଆକୁ ବିସ୍ତୃତ ଭାବରେ ଜାଣିପାରିବେ। ଠିକ୍ ଅଛି। ଏହି ପ୍ରକାର ଭାବରେ ସେମାନେ କ'ଣ କରିବା ନା ଆମର କାମ, କ୍ରୋଧ ଆଉ ଭୟ, ଇଏ ତିନି ହେଉଛି ମଣିଷର ମୁଖ୍ୟ ଶତ୍ରୁ। କାମ, କ୍ରୋଧ ଆଉ ଭୟ, ଏ ତିନିଟାରୁ ମଣିଷ କ'ଣ ହେବ ନା ମୁକ୍ତି ପ୍ରାପ୍ତ ହେବ। ଆପଣ ଦେଖନ୍ତୁ, କାମନା କିଛି ପାଇବାର ଇଚ୍ଛା ତ ଆମ ପାଇଁ ଶତ୍ରୁ। ଆପଣ କହିବେ ଭୟ କେମିତି ମଣିଷର ଶତ୍ରୁ? ଦେଖନ୍ତୁ, ଭୟ ଆପଣଙ୍କୁ କେମିତି କରିପାରେ। ଆପଣ ମନେକର ଟ୍ରେନ୍ ଟାଇମ୍ ହେଇଗଲାଣି, ଆପଣ ଯାଉଛନ୍ତି, ଅଟୋବାଲା ନେଲାବେଳେ ଦେଖିଲେ ଯେ ବାଟରେ କିଛି ଷ୍ଟ୍ରାଇକ୍ ହେଇଯାଇଛି, ଆପଣ ଟ୍ରେନ୍ ଟାଇମ୍ ହେଇଯାଉଛି, ଆପଣ କେଉଁ ପ୍ରକାର ଭାବରେ କ୍ରୋଧ ଉତ୍ପନ୍ନ କରୁଛନ୍ତି? ଏବଂ ଅଟୋବାଲା ଯଦି ଟିକେ ସ୍ଲୋ କରିଦେଲା, କେଉଁଠି ଯଦି ମନେକର ଧୀରେ ଟିକେ ରହିଗଲା, ସ୍ଲୋରେ ସ୍ଲୋରେ ଗଲା, ଆପଣ ଅଟୋ ଉପରେ କେଉଁ ପ୍ରକାର ଭାବରେ କ୍ରୋଧ କରୁଛନ୍ତି? ତ ଭୟ କ'ଣ କରିଥାଏ? ମଣିଷକୁ କ୍ରୋଧ ଉତ୍ପନ୍ନ କରିଥାଏ। କାମନା ମଣିଷକୁ ଭୟ ଜାଗ୍ରତ କରିଥାଏ ଏବଂ ଭୟରୁ ମଣିଷର କ୍ରୋଧ ଉତ୍ପନ୍ନ ହୋଇଥାଏ। ତେଣୁ ଏହି କାମ କ୍ରୋଧ, ଏ କାମ ଭୟ କ୍ରୋଧ ଇଏ ମଣିଷକୁ ଶତ୍ରୁ ନିର୍ମାଣ କରିଥାଏ, ମଣିଷର ବିବେକକୁ ନଷ୍ଟ କରିଥାଏ। ତ ଏହି ପ୍ରକାର ଭାବରେ ଏହି ଯେଉଁ ଶତ୍ରୁକୁ ଆମେ ବିଜୟ ପ୍ରାପ୍ତ କରିପାରିବା। ତ ବର୍ତ୍ତମାନ ଭଗବାନ କ'ଣ କରିଛନ୍ତି? ଏଠି ଗୋଟେ କଥା କହୁଛନ୍ତି, ଇଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯିଏ ଯେଉଁ ପ୍ରକାର ମାର୍ଗ ନିର୍ଣ୍ଣୟ କରିଥାଏ ସିଏ ସେଇ ପ୍ରକାର ଗତି ପ୍ରାପ୍ତ କରିଥାଏ। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋର ବିଷୟ କିଏ କହିପାରିବେ? ହରେ କୃଷ୍ଣ। ଇଏ ହେଉଛନ୍ତି ଶିଶୁପାଳ। ଶିଶୁପାଳ ପ୍ରକୃତରେ ଅର୍ଜୁନ ଯେ ପ୍ରକାର ଭାବରେ ଅର୍ଜୁନଙ୍କର ମାଉସୀ ପୁଅ ଭାଇ ହେଉଛନ୍ତି ଶିଶୁପାଳ। ଶିଶୁପାଳ ତାଙ୍କେ ପିଲାଦିନେ ବହୁତ ମାନେ କାନ୍ଦୁଥିଲେ ଏବଂ ତାଙ୍କୁ ଜଣେ ଜ୍ୟୋତିଷ୍କ ବ୍ରାହ୍ମଣ କହିଥିଲେ ଯେ ୟାଙ୍କୁ ଯିଏ ଧରିବ ଏବଂ ତାଙ୍କର କାନ୍ଦ ବନ୍ଦ ହେଇଯିବ, ଜାଣିବ ଯେ ସିଏ ହିଁ ୟାକୁ ମୃତ୍ୟୁ ପ୍ରଦାନ କରିବ। ଏବଂ ଯେହେତୁ ମାନେ ଅର୍ଜୁନ ପିଉସୀ ପୁଅ ଭାଇ ନା କୃଷ୍ଣଙ୍କର, ସେଇ ପ୍ରକାର ଶିଶୁପାଳ ମଧ୍ୟ ପିଉସୀ ପୁଅ ଭାଇ। କୃଷ୍ଣ ଯାଇଛନ୍ତି ଏବଂ ଶିଶୁପାଳକୁ ଧରିଛନ୍ତି, ତାର କାନ୍ଦ ବନ୍ଦ ହେଇଗଲା ଏବଂ ତାଙ୍କର ପିଉସୀ ତତ୍କ୍ଷଣାତ୍ ଜାଣିଦେଲେ ଯେ ଇଏ ନିଶ୍ଚିତ ରୂପେ କିଛି ଅଭକ୍ତ ରୂପରେ ଜନ୍ମ ହେଇଛି ଏବଂ ଇଏ କୃଷ୍ଣଙ୍କ ହାତରେ ମରିବ। ସେଥିପାଇଁ ସିଏ କ'ଣ କଲେ ନା ଚାଲାକି କରି କୃଷ୍ଣଙ୍କୁ କହିଲେ, ମୁଁ ତୋତେ ଗୋଟେ କଥା ମାଗିବି, ମୋତେ ଦେବୁ? ଇଏ କହିଲେ ହଁ ଦେବି। ନା ତୁ ଆକୁ ଇଏ 100 ଭୁଲ କଲେ ମଧ୍ୟ ତୁ କ୍ଷମା କରିଦେବୁ। ଇଏ କହିଲେ ହଁ ମୁଁ 100 ଭୁଲ ମଧ୍ୟ କ୍ଷମା କରିଦେବି। ଏବଂ ଭଗବାନ କ'ଣ କଲେ, ତାଙ୍କର 100 ଭୁଲ କ୍ଷମା କରିଦେଲେ। କିନ୍ତୁ ଯେତେବେଳେ 101 ହେଲା, ପରିସ୍ଥିତି ହେଲା ଯାହା ପରିସ୍ଥିତି ହେଲା ଆମେ ଜାଣିଛେ। ତ ସେଥିପାଇଁ ଯଦି ସେ 100 ଭୁଲ ଯଦି ସେ ସୁଧୁରି ଯାଇଥାନ୍ତେ, କେତେ ପୁଣ୍ୟ ପ୍ରାପ୍ତ କରିଥାନ୍ତେ। ତେଣୁ ଭଗବାନଙ୍କୁ ଯିଏ ଯେଉଁ ପ୍ରକାର ଭାବରେ ମାନେ ଦେଖିଥାନ୍ତି, ଭଗବାନ ତାକୁ ସେଇ ପ୍ରକାର ଭାବରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିଏ ଜ୍ଞାନ ମାର୍ଗରେ, କିଏ କର୍ମ ମାର୍ଗରେ, କିଏ ଯୋଗ ମାର୍ଗରେ, କିଏ ଭକ୍ତି ମାର୍ଗରେ, କିଏ କେଉଁ ମାର୍ଗରେ ଭଗବାନଙ୍କୁ ପ୍ରାପ୍ତି କରିବାକୁ ଚେଷ୍ଟା କରିଥାନ୍ତି, କିଏ ବିରୋଧ କରିକିରି ମଧ୍ୟ ଭଗବାନଙ୍କୁ ପ୍ରାପ୍ତି କରିବାକୁ ଚେଷ୍ଟା କରିଥାନ୍ତି। ଏବଂ ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି ମାର୍ଗ, ଯାହାକି ଅତି ସୁନ୍ଦର ଭାବରେ ସିଧା ଭାବରେ ଭଗବାନଙ୍କ ସହିତ ଜୀବକୁ ଯୋଡ଼ିଥାଏ। ଏଇଠି ଆମେ ଦେଖିପାରୁଥିବା ଇଏ ହେଉଛି ପ୍ରକୃତ ଭକ୍ତି ମାର୍ଗ। ତାପରେ କ'ଣ ହେଇଛି ତ ଏଇ ବିଷୟରେ ଆମେ ଏତିକି ଜାଣିବା ଯେ ଆଧ୍ୟାତ୍ମିକ ଦିଗରେ ସଫଳତା ପ୍ରାପ୍ତି ଇଏ ଆମର ମନୋଭାବ ଉପରେ ନିର୍ଭର କରେ। ଇଏ ଆମର ମନୋଭାବ ଉପରେ ନିର୍ଭର କରେ। ଆଧ୍ୟାତ୍ମିକତା ଉପରେ ଆମେ କେତିକି ସଫଳ ହେବା, ଇଏ ଆମର ମନୋଭାବ କେଉଁ ପ୍ରକାର ଅଛି ତାକୁ ହିଁ ନେଇ ସଫଳତା ଆମକୁ ମିଳିଥାଏ। ତେଣୁ ମନୋଭାବକୁ ସୁଦୃଢ଼ କରିବା ଏବଂ ସଠିକ୍ କରିବା, ତେବେ ଆଧ୍ୟାତ୍ମିକ ସଫଳତା ଆମେ ପ୍ରାପ୍ତ କରିପାରିବା। ତ ଭଗବାନ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ଗୋଟେ ତ ରାସ୍ତା କରିଥାନ୍ତେ, ଆପଣଙ୍କ ପାଖକୁ ସମସ୍ତେ ସେ ଗୋଟିଏ ରାସ୍ତାରେ ଯାଇଥାନ୍ତେ, ଆପଣ କାହିଁକି ମାନେ ବିଭିନ୍ନ ରାସ୍ତା କରିଛନ୍ତି? ହରେ କୃଷ୍ଣ। କିଏ କେଉଁ ପ୍ରକାର ଭାବରେ ଗତି କରୁଛନ୍ତି, କିଏ ଭକ୍ତି ମାର୍ଗରେ, କିଏ ଦେଖନ୍ତୁ, ଗୋଟିଏ ଜାଗାକୁ ଯିବା ପାଇଁ କିଏ ସାଇକେଲରେ ଯାଉଛି, କିଏ ସ୍କୁଟରରେ ଯାଉଛି, କିଏ କାରରେ ଯାଉଛି, କିଏ ଏରୋପ୍ଲେନରେ ଯାଉଛି, କିନ୍ତୁ ଗୋଟେ ଜାଗାରେ ହିଁ ପହଞ୍ଚୁଛନ୍ତି। ରାସ୍ତା ଅଲଗା। ରାସ୍ତା କ'ଣ ନା ତାଙ୍କର ଇଚ୍ଛା, ତାଙ୍କର ସକ୍ଷମତା ଅନୁସାରେ ରାସ୍ତା ଥାଏ। ଏବଂ ଭଗବାନ କହୁଛନ୍ତି, କାଙ୍କ୍ଷତଃ କର୍ମଣାଂ ସିଦ୍ଧିଂ ୟଜନ୍ତ ଇହ ଦେବତା। ନାଇଁ, ଏଇଟା ମଝିରେ ଗୋଟେ ହେଇଛି। ଭଗବାନ କହୁଛନ୍ତି ଯେ ଏସବୁ ରାସ୍ତା ମୁଁ ନିଜେ ହିଁ ତିଆରି କରିଛି, ମୁଁ ନିଜେ ହିଁ ତିଆରି କରିଛି। ତ ଅର୍ଜୁନ କହୁଛନ୍ତି କାହିଁକି ନା ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଅଛନ୍ତି, ସେଥିପାଇଁ ସେମାନଙ୍କର ପ୍ରକାର ଅନୁସାରେ, ସେମାନଙ୍କର ପ୍ରକାର ଆବଶ୍ୟକତା ଅନୁସାରେ ମୁଁ ବିଭିନ୍ନ ରାସ୍ତା ବି କରିଛି। ବିଭିନ୍ନ ପ୍ରକାର ତାଙ୍କର ଇଚ୍ଛା ଅଛି ଏବଂ ସେହି ଇଚ୍ଛା ଅନୁସାରେ ମୁଁ ସେମାନଙ୍କୁ ରାସ୍ତା ପ୍ରଦାନ କରିଛି। ଯେହେତୁ ସେମାନେ ଗୋଟିଏ ସ୍ତରରେ ନୁହନ୍ତି, ସେଥିପାଇଁ ବିଭିନ୍ନ ସ୍ତରର ରାସ୍ତା ପ୍ରଦାନ କରାଯାଇଛି। କାଙ୍କ୍ଷତଃ କର୍ମଣାଂ ସିଦ୍ଧି ୟନ୍ତ ଇହ ଦେବତା କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧି ଭବତି କର୍ମଜା। କ'ଣ ହେଇଥାଏ ନା କେଜଣ କରନ୍ତି ନା ଶୀଘ୍ର ମୋର କର୍ମର ଫଳ ପୂର୍ଣ୍ଣ ହେଇଯିବ, ସେଥିପାଇଁ କ'ଣ କରିଥାନ୍ତି, ଭଗବାନଙ୍କୁ ପୂଜା କରିଥାନ୍ତି। କିନ୍ତୁ ଭଗବାନଙ୍କୁ ପୂଜା କରି ସେହି ରାସ୍ତାରେ ହିଁ ମୋ ପାଖକୁ ସେମାନେ ଆସିଥାନ୍ତି। ଏବଂ ସେଇ ଯେଉଁ ବର ପ୍ରଦାନ ପ୍ରାପ୍ତ ହେଇଥାଏ ଭଗବାନଙ୍କ ଠାରୁ ବା ଦେବତା ବୋଲି ଯାହାଠୁ କହନ୍ତି, ଦେବତାମାନଙ୍କ ଠାରୁ ପ୍ରାପ୍ତ ହେଇଥାଏ, ସେହି ବର ପ୍ରଦାନ ମୁଁ ହିଁ ପ୍ରଦାନ କରିଥାଏ। ଏବଂ ଯେହେତୁ ସେମାନଙ୍କର ଇଚ୍ଛା ଥାଏ, ସେଇ ଇଚ୍ଛା ଅନୁସାରେ ତାହା ପୂରଣ ହୋଇଥାଏ। ତାପରେ ଭଗବାନ କ'ଣ କହୁଛନ୍ତି ନା ଚାତୁର୍ବର୍ଣ୍ୟ ମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ମୁଁ ହିଁ ମନୁଷ୍ୟର ଗୁଣ ଅନୁସାରେ ଏବଂ ସେମାନଙ୍କର ମାନସିକତା ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି କରିଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହି ଚାରି ବର୍ଣ୍ଣ ସେମାନେ ନିଜ ନିଜ କର୍ମ ଅନୁସାରେ ନିଜ ନିଜ କର୍ମର ରାସ୍ତାରେ ମୋ ନିମନ୍ତେ କରିବେ ଏବଂ ମୋ ପାଖରେ ଆସି ପହଞ୍ଚିବେ। ରାସ୍ତା ଅଲଗା, କିନ୍ତୁ ଉଦ୍ଦେଶ୍ୟ ସମସ୍ତଙ୍କର ସେହି ଭଗବତ ପ୍ରାପ୍ତି। ତ ତାପରେ କୃଷ୍ଣ କ'ଣ କହୁଛନ୍ତି? ହଁ, ମୁଁ ଏସବୁ ରାସ୍ତା କରିଛି, କିନ୍ତୁ ଇତି ମାଂ ଯୋଗିବା ମାନେ ମୁଁ ସବୁ ରାସ୍ତା କଲେ ମଧ୍ୟ ମୁଁ ଏ ରାସ୍ତା ସହିତ କେବେ ସମ୍ପୃକ୍ତ ନୁହଁ। ମୁଁ ଏ ରାସ୍ତା ସହିତ କେବେ ବି ସମ୍ପୃକ୍ତ ନୁହଁ ଏବଂ ମୁଁ ଏହି କାର୍ଯ୍ୟର କେବେ ବି କର୍ତ୍ତା ନୁହଁ। ମୁଁ କେବଳ ରାସ୍ତା ପ୍ରଦାନ କରିଦେଲି। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ବିଜାନାତି କର୍ମବିନ ସବିଦ୍ୟତେ। ଏବଂ ଏହି କର୍ମର ଫଳ ମୁଁ କେବେ ଆଶା କରିନାହିଁ। ଅର୍ଥାତ୍ ଆପଣ କ'ଣ କଲେ, ମାନେ ଯେମିତିକି ମାନେ ପୁଅର ଇଚ୍ଛା ଅନୁସାରେ ସିଏ କହିଲା କି ନାଇଁ ମୁଁ ଇଞ୍ଜିନିୟରିଂ ପଢ଼ିବି, ଆପଣ କ'ଣ କଲେ, ଆପଣଙ୍କର ଇଚ୍ଛା ଥାଇପାରେ ଡକ୍ଟର ପଢ଼ାଇବା ପାଇଁ, କିନ୍ତୁ ତାର ଇଚ୍ଛା ଅନୁସାରେ ଆପଣ ତାଙ୍କୁ କ'ଣ କଲେ, ଇଞ୍ଜିନିୟରିଂରେ ଜଏନ୍ କରାଇଦେଲେ। କିନ୍ତୁ ସେଥିରେ ସଫଳ ପାଇବାର ଦାୟିତ୍ୱ କାହାର? ଆପଣଙ୍କର ନୁହଁ। କାହିଁକିନା ଆପଣ କାମ କର୍ମ କରିଦେଲେ, ରାସ୍ତା ଦେଇଦେଲେ ଏବଂ ସଫଳତା ପ୍ରାପ୍ତି ତାହାର କର୍ମ, ସଫଳତାରେ ଆପଣଙ୍କର ଇଚ୍ଛା ଥାଏ। ସେ ପ୍ରକାର ଭାବରେ ଭଗବାନ କହୁଛନ୍ତି ଯେ ଏଇଥିରେ ମୋର କର୍ତ୍ତା ଭାବରେ କୌଣସି ପ୍ରକାର ନାହିଁ ଏବଂ ଏହାକୁ ଯିଏ ଜାଣିଥାଏ ସିଏ ପ୍ରକୃତରେ ଜ୍ଞାନୀ ଅଟେ। କର୍ମର ଏହି କଳାକୁ ହେ ଅର୍ଜୁନ, ତୁମେ ଜାଣ ଏବଂ ସେହି ଅନୁସାରେ ତୁମେ ତୁମର କର୍ତ୍ତବ୍ୟ ନିର୍ଦ୍ଧାରଣ କର। କର୍ତ୍ତବ୍ୟ ନିର୍ଦ୍ଧାରଣ କର। ତୁମେ ଏହି ଯେଉଁ କର୍ମର ବିଧାନ, ମାନେ ଯେଉଁ ପଥ ଅଛି, ଏହି ପଥକୁ ଜାଣି ତୁମେ କେଉଁ ପଥରେ ଯିବା କଥା ତାକୁ ନିର୍ଦ୍ଧାରଣ କର। ଅତୀତରେ ମଧ୍ୟ ବହୁତ ଲୋକ, ଅତୀତରେ ବହୁତ ଲୋକ ନିଜ ନିଜ ମାର୍ଗରେ ଯାଇ ସଫଳତା ପ୍ରାପ୍ତ କରିଛନ୍ତି ନିଜ ନିଜ ମାର୍ଗରେ, ଏବଂ ତୁମେ ମଧ୍ୟ ନିଜ ମାର୍ଗରେ ଯାଇ ସଫଳତା ପ୍ରାପ୍ତି କରିପାରିବ। ତୁମେ ମଧ୍ୟ ସଫଳତା ପ୍ରାପ୍ତି କରିପାରିବ। ଏଠି କ'ଣ କରୁଛନ୍ତି? ବିଭିନ୍ନ ଲୋକ ସଫଳତା ପ୍ରାପ୍ତି କରିଛନ୍ତି ବୋଲି ଭଗବାନ କ'ଣ କରିଛନ୍ତି? ବାରମ୍ବାର କହିଛନ୍ତି। ତାର କାରଣ ଏହା ଯେ ଭଗବାନ ଯାହା କହୁଛନ୍ତି ତାହା ଅର୍ଜୁନ ଗ୍ରହଣ କରିବାରେ ସ୍ପୃହା ଆସିବ, ଯେହେତୁ ଏଥିରେ ଅନ୍ୟମାନେ ସଫଳତା ପ୍ରାପ୍ତି କରିଛନ୍ତି। It is proved, hence it is proved. ତେଣୁ ତୁମେ ଏହି କଥାକୁ ଗ୍ରହଣ କର। ତାପରେ କ'ଣ କହିଛନ୍ତି ଭଗବାନ? କିଂ କର୍ମ କିମ କର୍ମେତି କବୟୋପ୍ୟତ୍ର। କର୍ମର ଯେଉଁ ଲିମିଟେସନ୍, ମାନେ କ'ଣ କହିବା, ବାଉଣ୍ଡ୍ରି ବା କର୍ମର ଯେଉଁ ଲିମିଟେସନ୍ ଅଛି, ବାଉଣ୍ଡ୍ରି ଅଛି, କ'ଣ କହନ୍ତି? ହରେ କୃଷ୍ଣ। ଠିକ୍ ଅଛି, ଲିମିଟେସନ୍ ତ ଆମେ ବୁଝିପାରୁଥିବା। କର୍ମର ଯେଉଁ ଲିମିଟେସନ୍ ଅଛି ତାକୁ ଆମେ ବୁଝିବା ଦରକାର। ବୁଦ୍ଧିମାନ ବ୍ୟକ୍ତି ଏଇ ଯେଉଁ କର୍ମର ସୀମା, ହରେ କୃଷ୍ଣ, ବହୁତ ବହୁତ ବଢ଼ିଆ ମାତାଜୀ।
ସୀମା, କର୍ମର ଯୋଉ ସୀମା ଅଛି।
କର୍ମର ସୀମାକୁ ବୁଦ୍ଧିମାନ ବ୍ୟକ୍ତି ବୁଝିପାରିଥାଏ। କର୍ମ କ'ଣ ନା, କର୍ମ ତିନି ପ୍ରକାର କର୍ମ କଥା ଅଛି। ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ବିକର୍ମ, ଆଉ ଗୋଟେ କର୍ମ କଥା ଆମେ ଚିନ୍ତା କରିବା। କର୍ମ ବିକର୍ମ, କର୍ମ ହେଲା ପୁଣ୍ୟକର୍ମ, ବିକର୍ମ ହେଲା ପାପ କର୍ମ। ପୁଣ୍ୟକର୍ମ କ'ଣ କରିଥାଏ? ଭଲ ପରିଣାମ ଦେଇଥାଏ ଏବଂ ପାପକର୍ମ ଖରାପ ପରିଣାମ ଦେଇଥାଏ। କିନ୍ତୁ ଏ ଉଭୟ ମନୁଷ୍ୟକୁ କର୍ମ ବନ୍ଧନ କରିଥାଏ। କର୍ମ ହେଉ ବା ବିକର୍ମ ହେଉ, ମନୁଷ୍ୟକୁ ବନ୍ଧନ କରିଥାଏ। ଅକର୍ମ କ'ଣ କରିଥାଏ? ଯାହା କର୍ମ ବା ଯାହା ଶାସ୍ତ୍ର ସମ୍ମତ କର୍ମ ଏବଂ ଭଗବାନଙ୍କର ପ୍ରସନ୍ନତା ନିମିତ୍ତ କରାଯାଇଥାଏ ଏବଂ ଏଇଥିରେ କ'ଣ ହେଇଥାଏ? ମନୁଷ୍ୟ ମୁକ୍ତି ପାଇଥାଏ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଯଦି କାହାକୁ ରସଗୋଲା ଖାଇବାକୁ ଇଚ୍ଛା ହେଲା, ସେ ଦୋକାନ ପାଖକୁ ଗଲା, ଦେଖିଲା ଦୋକାନରେ ରସଗୋଲା ପୁରା ଥୁଆ ହେଇଛି, ଗୋଟେ ଧରିଲା, ଦୌଡ଼ିଲା ଏବଂ ଯାଇକି ଦୂରରେ ଯାଇ ତାକୁ ଖାଇଦେଲା। ଦୋକାନୀ କେତେ ଗୋଡ଼େଇବ, ଛାଡ଼, ଗୋଟେ ରସଗୋଲା ଗଲା। ଦ୍ୱିତୀୟ ବ୍ୟକ୍ତି ସିଏ ଗଲା, ରସଗୋଲା କିଣିଲା, ପଇସା ଦେଲା, ରସଗୋଲା କିଣିଲା, ସେଇଟା ଖାଇଦେଲା, ସେ ପେପର ଫୋପାଡ଼ି ଦେଇ ପଳେଇ ଆସିଲା ଆରାମରେ ଯାହା। ତୃତୀୟ ବ୍ୟକ୍ତି ରସଗୋଲା ପଇସା ଦେଇ କିଣିଲା, ତାକୁ ଆଣି ଭଗବାନଙ୍କୁ ସମର୍ପଣ କରିଦେଲା, ତୁଳସୀ ଟିକେ ପକାଇ ଦେଇ ଭଗବାନଙ୍କୁ ଅର୍ପଣ କରିଦେଲା, ତାପରେ ତାକୁ ପାଇଲା, ପ୍ରସାଦ ସେବନ କଲା। ତିନି ଜଣ ଯାକ ବ୍ୟକ୍ତି ରସଗୋଲା ଖାଇଲେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଉତ୍ତମଟା କେଉଁଠି ରହିଲା?
ତୃତୀୟଟା।
ତୃତୀୟ ବ୍ୟକ୍ତିର।
ସିଏ ହେଲା ଅକର୍ମ, ସିଏ ହେଲା ଅକର୍ମ। ଆମେ କହୁଛେ ନା ଜ୍ଞାନ ଅଜ୍ଞାନ, ଜ୍ଞାନ ଯାହା ପାଖରେ ଅଛି ଏବଂ ଯାହା ପାଖରେ ଜ୍ଞାନ ନାହିଁ, ଏବଂ କର୍ମ ଅକର୍ମ। କର୍ମ ହେଲା ଆମେ କର୍ମ ବନ୍ଧନ, କିନ୍ତୁ ଅକର୍ମ ଯିଏକି ବନ୍ଧନରୁ ମୁକ୍ତ କରିଦେଇଥାଏ, ଯେଉଁ କର୍ମ ବନ୍ଧନରୁ ମୁକ୍ତ କରିଦେଇଥାଏ ସେଇଟା ହେଲା ଅକର୍ମ। ଏବଂ ଯିଏ ରସଗୋଲା ଧରି ଦୌଡ଼ିଲା ସେଇଟା ହେଲା ବିକର୍ମ, ଏବଂ ଯିଏ ରସଗୋଲା କିଣିଲା ଖାଇଲା ସେଇଟା ହେଲା କର୍ମ। ଶାସ୍ତ୍ର ସମସ୍ତ ସମ୍ମତ କର୍ମ କରିଦେଲା, କିନ୍ତୁ କିଣିଲା ଖାଇଲା। କିନ୍ତୁ ଯେଉଁ ସେଥିପାଇଁ ସେ ରସଗୋଲାଟା ସେ ପ୍ରାପ୍ତ କଲା, ସେଇଥିରେ କୃତଜ୍ଞତା ସେ ପ୍ରଦାନ କରିନଥିଲା। ବିଷ୍ଣୁଙ୍କ ନିମିତ୍ତ ସିଏ ଯଜ୍ଞ କରିନଥିଲା। ଆମେ କାଲି ପଢ଼ିଲେ ନା, ଯଜ୍ଞ ବିଷ୍ଣୁଙ୍କ ନିମିତ୍ତ କରିବା ଦରକାର। ସେ ଯେହେତୁ ସେ ପ୍ରସାଦ, ଯେହେତୁ ସିଏ ସେହି ରସଗୋଲା ଭଗବାନଙ୍କର ଆଶୀର୍ବାଦ ନିମିତ୍ତ ପ୍ରାପ୍ତ ହେଇଛି, ଲୋକଙ୍କୁ ରସଗୋଲା ପାଣି ଟିକେ ମିଳୁନି, ଯେହେତୁ ସେତିକି ପ୍ରାପ୍ତ ହେଇଛି, ସେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କଲା, ଭଗବାନଙ୍କୁ ସମର୍ପଣ କଲା ଏବଂ ତାକୁ ଗ୍ରହଣ କଲା। ତେଣୁ ସେ ହେଲା ଅକର୍ମ। ସେଇଥିରେ ସେ କ'ଣ ହେଲା? ମୁକ୍ତି ପାଇଲା। ସେଇ କର୍ମ ତାକୁ ବାନ୍ଧି ପାରିବ ନାହିଁ, ସେଇଥିରେ ସିଏ ମୁକ୍ତି ପ୍ରାପ୍ତ ହେଲା। କେବଳ ମନୁଷ୍ୟ ଭଲ ହେଇଯିବା ଇଏ ମାନେ ମନୁଷ୍ୟର ଜୀବନକୁ ସଫଳ ବନେଇ ପାରିବନି। ତା ପାଖରେ ଆଧ୍ୟାତ୍ମିକତା ରହିବା ଦରକାର। କର୍ମ ମନୁଷ୍ୟକୁ ଭଲ କର୍ମ କଲେ ଭଲ ମଣିଷ, କିନ୍ତୁ ଭଲ ମଣିଷ ସିଏ କେବେ ହେଲେ ଉତ୍ତମ ନୁହଁ। ତା ପାଖରେ ଉତ୍ତମତା କେତେବେଳେ ପ୍ରାପ୍ତ ହେବ? ଭଲ ମଣିଷ ଯେତେବେଳେ ଆଧ୍ୟାତ୍ମିକତା ଯୁକ୍ତ ହେବ, IQ ଯେତେବେଳେ SQ ସହିତ ମିଶିବ, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ଯେତେବେଳେ କି ସ୍ପିରିଚୁଆଲ କ୍ୱେଶ୍ଚନ୍ ସହିତ ମିଶିବ, ସେତେବେଳେ ମନୁଷ୍ୟ ପ୍ରକୃତ ଜ୍ଞାନ ପ୍ରାପ୍ତି କରିପାରିବ। ବର୍ତ୍ତମାନ WHO କହୁଛି SQ ମଧ୍ୟ ମଣିଷ ପାଇଁ ନିତାନ୍ତ ଆବଶ୍ୟକ, ମଣିଷର ସ୍ଥିରତା ପାଇଁ, ଦୃଢ଼ତା ପାଇଁ। ତେଣୁ ଆଧ୍ୟାତ୍ମିକତା ସହିତ ଆମେ ଯୋଡ଼ି ହେବା ଦରକାର। ତାପରେ କ'ଣ ହେଇଛି ଦେଖନ୍ତୁ, ଏଇଠି ଭଗବାନ ନାରଦଙ୍କର ବିଷୟ ଅଛି, ଯିଏକି ଅକର୍ମ କରୁଛନ୍ତି, ସଦାବେଳେ ଭଗବାନ ଅକର୍ମ କରୁଛନ୍ତି। ତାପରେ କ'ଣ କରିଛନ୍ତି ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ କ'ଣ କର ନା କର୍ମଣ୍ୟ କର୍ମୟଃ ପଶ୍ଚେତ କର୍ମଣି ଚ କର୍ମୟଃ। ଏଇଟା ଟିକେ ଭଲ ଭାବରେ ବୁଝନ୍ତୁ। ତୁମେ କ'ଣ କର ନା କର୍ମରେ ଅକର୍ମକୁ ଦେଖ ଏବଂ ଅକର୍ମରେ କର୍ମକୁ ଦେଖ। କର୍ମରେ ଅକର୍ମକୁ ଦେଖ ଏବଂ ଅକର୍ମରେ କର୍ମକୁ ଦେଖ। ଉଦାହରଣ ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଉଦାହରଣ ଦେଉଛି, ଅକର୍ମରେ ଆମେ କର୍ମକୁ ଦେଖିବା, ପ୍ରଥମେ କର୍ମରେ ଅକର୍ମକୁ ଦେଖିବା। ଜଣେ ମନୁଷ୍ୟ କ'ଣ କରିଛନ୍ତି, ଆସି ଅଫିସରେ ବିରକ୍ତ ହେଇକିରି ଆସିଲେ, ବିରକ୍ତ ହେଇକିରି ଆସିଲେ ଏବଂ ଆସି ବୋଲେ ଆଜି ବିରକ୍ତ ଲାଗୁଛି। ସେ କ'ଣ କଲେ, ଭଗବାନଙ୍କ ପାଖରେ ବସିଲେ, ପାଟି କରିକିରି ଭଗବାନଙ୍କର ନାମ ନେଲେ, ହରେ କୃଷ୍ଣ ହରେ କୃଷ୍ଣ, ପୁରା ଗିନି ବଜେଇକିରି ତାଙ୍କର ବିରକ୍ତ ଛଡ଼େଇବା ପର୍ଯ୍ୟନ୍ତ, ବିରକ୍ତ ଛାଡ଼ିଲା ପର୍ଯ୍ୟନ୍ତ କ'ଣ କଲେ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ସେ ଚଲେଇଲେ, ପୁରା ମହାମନ୍ତ୍ର ଚଲେଇଲେ ଘଣ୍ଟାଟେ ଖଣ୍ଡେ। ତାପରେ ସ୍ଥିର ହେଇଗଲେ, ଘଣ୍ଟାଟେ ଆସିଲେ। ସିଏ କେବଳ କ'ଣ କରୁଥିଲେ ନା ଯେଉଁ କୌଣସି କାରଣର ଯେଉଁ ବିରକ୍ତି ଭାବକୁ ତ୍ୟାଗ କରିବା ପାଇଁ କର୍ମ କରୁଥିଲେ, ହେଲା। କିନ୍ତୁ ପ୍ରକୃତରେ କଲେ କ'ଣ? ପ୍ରକୃତରେ କଲେ କ'ଣ? ଭଗବତ ନାମ ନେଲେ, ସେଇଥିରେ ସେ କ'ଣ କଲେ?
କର୍ମରେ ଅକର୍ମ।
ପ୍ରକୃତରେ ଅକର୍ମ କରିଛନ୍ତି। କର୍ମ ଭିତରେ ସିଏ କ'ଣ କଲେ? ଅକର୍ମ ପ୍ରାପ୍ତ କରିଗଲେ। ତେଣୁ ଯେକୌଣସି ଜିନିଷ ଯଦି ସେ ଯଦି ବିରକ୍ତ ହେଇକିରି ସେ କ'ଣ କରିଥାନ୍ତେ, ଆଜି ମୋତେ ବିରକ୍ତ ଲାଗୁଛି, ଚାହୁଁଛି ମୁଁ ଯିବି ଦୁଇଟା ସିଗାରେଟ୍ ମାରିଦେବି, ବା ଯିବି ଆଜି ଯାଇକିରି ଭଲ ଭାବରେ କ'ଣ କରିବି ନା ରେଷ୍ଟୁରାଣ୍ଟରେ ଖାଇବି, ନହେଲେ ଡ୍ୟାନ୍ସ କରିବି, କ'ଣ କରିବି କରିଥାନ୍ତେ, କ'ଣ ହେଇଥାନ୍ତା? ବିକର୍ମ ହେଇଯାଇଥାନ୍ତା। କିନ୍ତୁ କର୍ମଟାକୁ ସେ କ'ଣ କଲେ? ଅକର୍ମରେ ପରିଣତ କରିଦେଲେ। କିନ୍ତୁ ଆଉ ଜଣେ ବ୍ୟକ୍ତି ସେ କ'ଣ କରିଛନ୍ତି, ସନ୍ଧ୍ୟା ହେଇଗଲା, ଆରେ ସନ୍ଧ୍ୟା ହେଇଗଲା, ମୁଁ ମାନେ ସମସ୍ତେ ମୋତେ ମାନେ ଭଲ ବୋଲି କହିବେ, ସାଧୁ ବୋଲି କହିବେ, ମୁଁ ବସିଲି ମନ୍ଦିରରେ ଯାଇ ବସିକିରି ଜପ କରିବି, ସମସ୍ତେ କହିବେ ବହୁତ ବଢ଼ିଆ ବଢ଼ିଆ। ଇଆଡ଼େ ଜପ କରୁଥିବେ, ସିଆଡ଼େ ଚିନ୍ତା କରୁଥିବେ ଆଜି କେତେ ଟଙ୍କା ଦରମା ମିଳିଲା, ସେ ଦରମା କାହାକୁ ଦେବି, କେତେ ଟଙ୍କା କଲେ କେଉଁଠି ଡିପୋଜିଟ୍ କରିବି, କେମିତି ଯିବ, କ'ଣ କରିବ, ସିଏ ମୋତେ କାହିଁକି ସକାଳୁ ଗାଳି କଲା, କାଲି ଯାଇ ତା ପାଖରେ ପହଞ୍ଚିବାର ଅଛି, ହରେ କୃଷ୍ଣ ହରେ କୃଷ୍ଣ, କିନ୍ତୁ କ'ଣ କରିବି? ଆପଣ ଚିନ୍ତା କରନ୍ତୁ, କ'ଣ ପାଇଁ ସେ ବସିଛନ୍ତି? ଅକର୍ମ କରିବା ପାଇଁ। କିନ୍ତୁ କଲେ କ'ଣ? କର୍ମ। କଲେ କ'ଣ? କର୍ମ। ଜଣେ କର୍ମରେ ବସିଲେ ଅକର୍ମ କଲେ, ଆଉ ଜଣେ ଅକର୍ମରେ ବସିଲେ କର୍ମ କଲେ। ତେଣୁ ହେ ଅର୍ଜୁନ, ତୁମେ ଏହାକୁ ଦେଖ, କର୍ମ ଭିତରେ ତୁମେ ଅକର୍ମକୁ ଦେଖ, କର୍ମ ଭିତରେ ତୁମେ ଅକର୍ମକୁ ଦେଖ। ଅର୍ଥାତ୍ ତୁମେ କର୍ମ କର, କିନ୍ତୁ ସେ କର୍ମକୁ ଅକର୍ମରେ ପରିଣତ କରିଦିଅ। ଇଏ ଭଗବାନଙ୍କର କହିବାର ଉଦ୍ଦେଶ୍ୟ ହେଲା ତୁମେ କର୍ମ ଭିତରେ ଅକର୍ମକୁ ଦେଖ। ଅର୍ଜୁନ କହୁଛନ୍ତି ତ ବହୁତ ମୋତେ ରହସ୍ୟ ଭଳିଆ ଲାଗୁଛି। ଏମିତିକାର ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନଙ୍କର ଲକ୍ଷଣ କ'ଣ? ସେମାନେ କ'ଣ ଲକ୍ଷଣ ଦେଖାନ୍ତି? ସେମାନଙ୍କ ଲକ୍ଷଣ ହେଲା ସେମାନେ ସଦାବେଳେ ସନ୍ତୁଷ୍ଟ ରହିଥାନ୍ତି, ସେମାନଙ୍କ ପାଖରେ କୌଣସି ପ୍ରକାର ଭୌତିକ ଇଚ୍ଛା ନଥାଏ, ସେମାନେ ଆତ୍ମସଂଯମ ଥାନ୍ତି ଏବଂ ସେମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱ, ସେମାନଙ୍କ ପାଖରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବି ନଥାନ୍ତି। ଯଦି ଯିଏ ସଦାବେଳେ ସନ୍ତୁଷ୍ଟ ରହିବ ତା ପାଖରେ ଦ୍ୱନ୍ଦ୍ୱ ବି ରହିବନି ଏବଂ ସିଏ ଈର୍ଷାରୁ ବି ମୁକ୍ତ, କାହା ପ୍ରତି ବି ଈର୍ଷା କରନ୍ତି ନାହିଁ। ଏହି ପ୍ରକାର ବ୍ୟକ୍ତି ସେ କ'ଣ କରିଥାନ୍ତି? କର୍ମରେ ଅକର୍ମ କରିଥାନ୍ତି। ଏବଂ ତୁମେ କର୍ମ ଯଜ୍ଞ ନିମିତ୍ତ କର ଏବଂ ଦିବ୍ୟ ଜ୍ଞାନ ସହିତ କର। ଭଗବାନଙ୍କର ଦିବ୍ୟତା ଜ୍ଞାନ ପ୍ରାପ୍ତି କରି ତୁମେ ଯଜ୍ଞ ନିମିତ୍ତ କର୍ମ କର। ତେବେ ତୁମର କ'ଣ ହେବ? ଯେତେବେଳେ ଜାଣିଲେ ଯେ ଭଗବାନ ହିଁ ସବୁକିଛି, ଭଗବାନ ହିଁ ଦିବ୍ୟ, ତେବେ ଆପଣଙ୍କର ସେହି ବିରକ୍ତ କର୍ମଟାକୁ ମଧ୍ୟ ଭଗବାନଙ୍କୁ ସମର୍ପଣ କରିବାକୁ ଚେଷ୍ଟା କରିଦିଅ, ସମର୍ପଣ କରିଦିଅ। ତେବେ ଯାଇ କ'ଣ ହେବ? କର୍ମରେ ତୁମେ ଅକର୍ମ ପ୍ରାପ୍ତ କରିବ। ଏବଂ ତାପରେ ବିଭିନ୍ନ ପ୍ରକାର ଯଜ୍ଞ କଥା ଏଇଠି ଭଗବାନ କହିଛନ୍ତି। ଦେବତାମାନଙ୍କର ପୂଜା କରିବା ଯଜ୍ଞ, ଆଉ ବ୍ରହ୍ମଙ୍କର ଉପାସନା କରିବା ବି ଯଜ୍ଞ, ମନ ଉପରେ ନିୟନ୍ତ୍ରଣ କରିବା ବି ଯଜ୍ଞ, ଇନ୍ଦ୍ରିୟ ଭୋଗ କରିବା ବି ଯଜ୍ଞ, ଆତ୍ମସଂଯମ କରିବା ଯଜ୍ଞ, ଦାନ ଦେବା, ତପସ୍ୟା ଦେବା, ଯୋଗ ସାଧନା କରିବା, ଶାସ୍ତ୍ର ଅଧ୍ୟୟନ କରିବା ବି ଗୋଟିଏ ଯଜ୍ଞ, ପ୍ରାଣାୟାମ କରିବା ବି ମଧ୍ୟ ଯଜ୍ଞ। ତେବେ ଆମେ ଏ ଯେଉଁ ଯଜ୍ଞ କରୁଛୁ ଏଇଟା କିଏ, କେଉଁ ପ୍ରକାର ଯଜ୍ଞ? ଏଇ ଯେଉଁ 18 ଦିନ ଯଜ୍ଞ କରୁଛ ବୋଲି ମୁଁ କହିଥିଲି, ଏ କେଉଁ ପ୍ରକାର ଯଜ୍ଞ? ସ୍ୱାଧ୍ୟାୟ, ଅର୍ଥାତ୍ ଶାସ୍ତ୍ର ଅଧ୍ୟୟନ ଯଜ୍ଞ ମୁଁ କହିଥିଲି ପ୍ରଥମରୁ। ଦେଖନ୍ତୁ ଭଗବାନ ବି କହୁଛନ୍ତି। ତେଣୁ ଏଇ 18 ଦିନ ଯଜ୍ଞରେ ଆପଣମାନେ ସମସ୍ତେ ଭାଗ ନିଅନ୍ତୁ ବୋଲି ମୁଁ ଆଗରୁ କହିଥିଲି। ତ ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାର ଯଜ୍ଞ କଥା ବି ଭଗବାନ ଏଠି କହିଛନ୍ତି। ତ ଅର୍ଜୁନ ପଚାରୁଛନ୍ତି ଏ ବିଭିନ୍ନ ଯଜ୍ଞର ଉଦ୍ଦେଶ୍ୟ କ'ଣ? ନା ଇଏ ହେଉଛି କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ କରିବା ପାଇଁ। ଏବଂ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ ମନୁଷ୍ୟକୁ ଜ୍ଞାନ ପ୍ରଦାନ କରିଥାଏ। କ'ଣ ପାଇଁ ଜ୍ଞାନ ପ୍ରଦାନ କରିଥାଏ? ନା ନିଷ୍କାମ କର୍ମ କରିବାର ଜ୍ଞାନ ପ୍ରଦାନ କରିଥାଏ। ଏହି ନିଷ୍କାମ କର୍ମ କରିବାର ଜ୍ଞାନ ପ୍ରଦାନ ହୋଇଥାଏ। ୟାକୁ ଆମେ ଉତ୍ତମ ରୂପେ କେଉଁଠୁ ପ୍ରାପ୍ତ କରିପାରିବା? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଯେତେବେଳେ ତୁମେ ଏଇ ବିଷୟ ଜାଣିପାରିବ ନାହିଁ, ସେତେବେଳେ ତୁମେ କ'ଣ କରିବ? ଗୁରୁଙ୍କ ନିକଟକୁ ଯାଇ ଏହି ଜ୍ଞାନ ପ୍ରାପ୍ତି କରିବ। କେମିତି? ନା ପ୍ରଣିପାତ ପୂର୍ବକ, ପ୍ରଣିପାତ ପୂର୍ବକ ଷଷ୍ଟାଙ୍ଗ ପ୍ରଣିପାତ କରି ନମ୍ର ଭାବରେ ଗୁରୁଙ୍କର ସେବା କରି ଗୁରୁଙ୍କୁ ଉପଯୁକ୍ତ ପ୍ରଶ୍ନ ପଚାରି ଉପଯୁକ୍ତ ଉତ୍ତର ପାଇ ସଠିକ ଦିଗରେ ଗତି କରିବା, ଇଏ ହେଉଛି ମନୁଷ୍ୟର କର୍ତ୍ତବ୍ୟ। ତେଣୁ ଭଗବାନ କୃଷ୍ଣ ମଧ୍ୟ ସାନ୍ଦୀପନୀଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିଥିଲେ। ତ ଅର୍ଜୁନ କହୁଛନ୍ତି, ହଁ ମୁଁ ତ ଆପଣଙ୍କୁ ପ୍ରଥମରୁ ହିଁ ଗୁରୁ କରିଦେଇଛି। ତ ଭଗବାନ କହୁଛନ୍ତି ସେଥିପାଇଁ ମୁଁ ତୁମକୁ ଏହି ଜ୍ଞାନ ପ୍ରଦାନ କଲି, ମୁଁ ତୁମକୁ ଏହି ଜ୍ଞାନ ପ୍ରଦାନ କଲି। ତ ଏହି ଜ୍ଞାନ ମୋତେ ପ୍ରାପ୍ତ ହେଲା କି ନାହିଁ ମୁଁ କେମିତି ଜାଣିବି? ପ୍ରକୃତରେ ମୋତେ ଜ୍ଞାନ ପ୍ରାପ୍ତି ହେଲା କି ନାହିଁ ଆକୁ କେମିତି ଜାଣିବି? ପ୍ରକୃତରେ ନା ଯେଉଁମାନେ ଜ୍ଞାନ ପ୍ରାପ୍ତ କରିଥାନ୍ତି ସେମାନେ ଜ୍ଞାନ ପ୍ରାପ୍ତିରେ ଉତ୍ସାହ ସେମାନଙ୍କର ରହିଥାଏ। ଜ୍ଞାନ ପ୍ରାପ୍ତି କରିବା ପାଇଁ ସେମାନେ ଆଜ୍ଞାକାରିତା ହୋଇଥାନ୍ତି ଏବଂ ଜ୍ଞାନ ପ୍ରାପ୍ତିର କୃତଜ୍ଞତା ଜ୍ଞାପନ କରିଥାନ୍ତି। ସେମାନେ ହିଁ ପ୍ରକୃତ ଜ୍ଞାନ ପ୍ରାପ୍ତି କରିଥାନ୍ତି। ଏବଂ ଯେହେତୁ ଅର୍ଜୁନ କହୁଛନ୍ତି ଯେ ଏ ଜ୍ଞାନ ପ୍ରାପ୍ତି ମାନେ ର ସୂଚନା କେମିତି ମିଳେ, ତ ସେଇଠି ଭଗବାନ କହୁଛନ୍ତି ଜ୍ଞାନ ପ୍ରାପ୍ତି ହେବା ଦ୍ୱାରା ମନୁଷ୍ୟ କ'ଣ କରିଥାଏ? ଯେମିତି ସମୁଦ୍ରରେ ନୌକାରେ ପାର ହୋଇଯାଇଥାଏ, ସିଏ ଏ ଭବସାଗର ପାର ହୋଇଯାଇଥାଏ।
ଏବଂ ଜ୍ଞାନ କ'ଣ କରିଥାଏ? ମନୁଷ୍ୟର ପାପକୁ ଜଳି ପୋଡ଼ି ନଷ୍ଟ କରିଦେଇଥାଏ। ଏବଂ ଜ୍ଞାନ ଗୋଟିଏ ବୃକ୍ଷର ଯେଉଁ ସୁସ୍ୱାଦୁ ରସଯୁକ୍ତ ଫଳ, ଏହି ଜ୍ଞାନ ହେଉଛି ସେଇ ପ୍ରକାର ରସଯୁକ୍ତ ପକ୍ୱ ଫଳ। ଏବଂ ଶେଷରେ କହୁଛନ୍ତି, ହେ ଅର୍ଜୁନ, ତୁମେ ଏହି ଜ୍ଞାନର ଖଣ୍ଡା ଦ୍ୱାରା ଅଜ୍ଞାନକୁ କାଟିଦିଅ, ଅଜ୍ଞାନକୁ ନଷ୍ଟ କରିଦିଅ ଏବଂ ତୁମେ ଉଠ, ଯୁଦ୍ଧ କର। ତୁମେ ଏ ଜ୍ଞାନ ଦ୍ୱାରା ଅଜ୍ଞାନକୁ ନଷ୍ଟ କରିଦିଅ, କାଟି ନଷ୍ଟ କରିଦିଅ ଏବଂ ତୁମେ ଉଠ, ଯୁଦ୍ଧ କର। ଏତିକି କହି ଚତୁର୍ଥ ଅଧ୍ୟାୟ କ'ଣ କରିଲେ ନା ସମାପ୍ତ ପ୍ରଦାନ କରାଗଲା। ହରେ କୃଷ୍ଣ। ଗୋଟେ ଜିନିଷ ତୁମେ ଏଥିରୁ ମୁକ୍ତ ପାଇପାରିବ ଏହି ଜ୍ଞାନ ଦ୍ୱାରା। ତ ଏହି ପ୍ରକାର ଭାବରେ ଏହି ଅଧ୍ୟାୟର ବିଷୟବସ୍ତୁ ଏଇଠି ସମାପ୍ତ ହେଲା। ଆମେ ଏଠି ଏହି ଅଧ୍ୟାୟରୁ ଏତିକି ଜାଣିବା ଯେ ଶିକ୍ଷା ପ୍ରାପ୍ତ କରିବାର କଳା କେମିତି, କେଉଁ ପ୍ରକାର ଭାବରେ ଅର୍ଜୁନ ତାଙ୍କର ଗୁରୁଙ୍କ ଠାରୁ ଶିକ୍ଷା ପ୍ରାପ୍ତ କଲେ ଏବଂ ବିବିଧତାକୁ ଆମେ ସ୍ୱୀକାର କରିବା ଦରକାର। କାହିଁକିନା ବିବିଧତା ରହିଛି, ରହିବ, କିନ୍ତୁ ଆମେ ଆମ ଦିଗରେ ଅଗ୍ରଗତି କରିବା ଇଏ ହେଉଛି ଉଚିତ। ଏବଂ ମହାନ ବ୍ୟକ୍ତିତ୍ୱର ସଦାବେଳେ ଅନୁସରଣ କରିବା ଉଚିତ, ଅନୁସରଣ କରିବା ଉଚିତ। ଏ ପ୍ରକାର ଭାବରେ ଏ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯାହାର ଯଦି କିଛି ପ୍ରଶ୍ନ ଅଛି ଏ ଅଧ୍ୟାୟ ଉପରେ ଆମେ ରଖିପାରିବା। ହରେ କୃଷ୍ଣ। ସମୟ ହେଲାନି, ଯଦି ପ୍ରଶ୍ନ ନାହିଁ ତେବେ ଆଜିର ସତ୍ରକୁ ଏଠି ରଖିବା। କିଛି ପ୍ରଶ୍ନ ନାହିଁ? ହରେ କୃଷ୍ଣ। ଠିକ୍ ଅଛି, ଯଦି କିଛି ପ୍ରଶ୍ନ ନାହିଁ, ଚାର୍ଟରେ କିଛି ପ୍ରଶ୍ନ ଅଛି ପ୍ରଭୁ?
ନାଇଁ ପ୍ରଭୁ, ଚାର୍ଟରେ କିଛି ପ୍ରଶ୍ନ।
ଠିକ୍। ହଁ, ହରେ କୃଷ୍ଣ ସୁପ୍ରଭା ମାତାଜୀ। ହରେ କୃଷ୍ଣ। ହଁ,
ବହୁତ ଗହଳି।
ହରେ କୃଷ୍ଣ। ହରେ କୃଷ୍ଣ ସୁପ୍ରଭା ମାତାଜୀ, ଅନମ୍ୟୁଟ୍ କରିପାରୁନାହାନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଆମର ଛୁତିକା ହେଇଛି ତ, ଛୁତିକା ସମୟରେ ମାଳା ଜପ କରିହବ ନା ନାଇଁ?
ହରେ କୃଷ୍ଣ ପ୍ରଭୁଜୀ।
ଯେହେତୁ ମାନସିକ ଜପ କରିବାର ତ କୌଣସି ବାଧା ନାହିଁ, ତୁଳସୀ ମାଳା ଯଦି ଜପ ନ କରି ଅନ୍ୟ କୌଣସି ମାଳା ଜପ କରିବେ ଚଳିବ।
ପ୍ରଭୁଜୀ।
ହରେ କୃଷ୍ଣ।
ଠିକ ଅଛି, ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କାହାର ଅଛି ପ୍ରଶ୍ନ କୁହନ୍ତୁ। ହ୍ୟାଣ୍ଡ ରେଜ୍ ତ ନାହିଁ, କିଛି ପ୍ରଶ୍ନ? ଠିକ୍ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ରାମ ହରେ
ହରେ ରାମ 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 ହରେ ହରେ।
ରାମ
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ହରେ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।